ମାଙ୍କୁ ଅଶେଷ କୃତଜ୍ଞତା। ଆମେମାନେ ସମସ୍ତେ ଆଜି ଏକାଠି ହୋଇପାରିଛୁ ଏବଂ ମାଙ୍କ ଅଶେଷ କରୁଣାରୁ ଆମ ସହିତ ଆଜି ହରେକୃଷ୍ଣ ଭାଇ ମଧ୍ୟ ଅଛନ୍ତି। ଭାଇ ଆମ ସହିତ ଆଗରୁ ଗୋଟିଏ ପାଠଚକ୍ରରେ ମଧ୍ୟ ସାମିଲ ହୋଇଥିଲେ ଏବଂ ଆମେ ସମସ୍ତେ ଜାଣିଥିବା ତାଙ୍କ ବିଷୟରେ ଯେଉଁମାନେ ଆଗରୁ ଜଏନ କରିଥିଲେ। ଏବଂ ସଂକ୍ଷେପରେ ମୁଁ କହିବି, ସିଏ ମାଙ୍କର ଜଣେ ସାହସୀ ମାତୃ ସନ୍ତାନ ଏବଂ ଯିଏକି କୋରାପୁଟର ବ୍ରାହ୍ମଣକୁ ଆଶ୍ରମରେ ରହି ଏବେ ମାଙ୍କର କାର୍ଯ୍ୟ କରୁଛନ୍ତି। ତ ଭାଇ ଆଜି ଆମ ସହିତ ଭୟ ବିରୁଦ୍ଧରେ ସଂଗ୍ରାମ ଏ ବିଷୟରେ ଆଲୋଚନା କରିବେ। ତ ମୁଁ ଭାଇଙ୍କୁ ଅନୁରୋଧ କରିବି, ଭାଇ ଆଲୋଚନାଟି ଆରମ୍ଭ କରିବେ। ହରେକୃଷ୍ଣ ଭାଇ।
ସମସ୍ତଙ୍କୁ ଧନ୍ୟବାଦ। ଆମେ ଆରଥର ଭୟ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ଭୟର ଗୋଟେ ମେଜର ପାର୍ଟଟା ରହିଯାଇଛି, ସେଟା ହଉଛି ମୃତ୍ୟୁ ଉପରେ ଭୟର, ମୃତ୍ୟୁ ଉପରେ ମାନେ ମୃତ୍ୟୁ ପ୍ରତି ଭୟ ଉପରେ ବିଜୟ। ମା ଯୋଉ ମୃତ୍ୟୁ ପ୍ରତି ମଣିଷର ଯୋଉ ଭୟ ଅଛି ତା ଉପରେ କେମିତି ଜଣେ ବିଜୟ ପାଇବ ସେ ବିଷୟରେ ଆଜି ଆଲୋଚନା କରିବା। କାରଣ ଯେତେ ପ୍ରକାରର ଭୟ ଅଛି ସବୁଠୁ ଯୋଉ ଭୟ ଉପରେ ବିଜୟ ପାଇବା ଅଧିକ କଷ୍ଟ ସେଟା ହଉଛି ମୃତ୍ୟୁ ଉପରେ ଭୟ। ସମସ୍ତଙ୍କର ଅନେକ ପ୍ରକାର ଭୟ ଅଛି, ସବୁକୁ ଅତିକ୍ରମ କରାଯାଇପାରେ, କିନ୍ତୁ ମୃତ୍ୟୁ ଉପରେ ଯୋଉ ଭୟଟା ଅଛି ସେଟା ସବୁଠୁ କଷ୍ଟକର ଭୟ। ମା କହୁଛନ୍ତି ଯେ ଜଣେ ଯେତେବେଳେ ମୃତ୍ୟୁକୁ ଭୟ କରିବ ତାହେଲେ ମୃତ୍ୟୁ ଉପରେ ସେ ବିଜୟ ପାଇପାରିବ ନାହିଁ। ତେଣୁ ଆମର ଯୋଉ ଲକ୍ଷ୍ୟ ହଉଛି ମୃତ୍ୟୁ ଉପରେ ବିଜୟ ପାଇବା, ଅମରତ୍ୱକୁ ପ୍ରାପ୍ତ କରିବା, ଅତିମାନବ ହେବା, ଯାହା ଯାହା ଆମେ ସବୁ ଆମ ଯୋଗର ଲକ୍ଷ୍ୟ ବୋଲି କହୁଛୁ। ତ ପ୍ରଥମ କଥା ହଉଛି ଯେ ଆମେ ତା ପ୍ରତି ଥିବା ଭୟରୁ ମୁକ୍ତି ହେବାକୁ ପଡିବ। ତ ମା କହିଲେ one cannot conquer what one fears. One who fears death has already been conquered by it. ଅର୍ଥାତ ତୁମେ ଯଦି ମୃତ୍ୟୁକୁ ଭୟ କରୁଛ ମାନେ ଜାଣି ରଖ ଯେ ମୃତ୍ୟୁରୁ ତୁମ ଉପରେ ଅଲରେଡି ବିଜୟ ପାଇସାରିଲାଣି, ତେଣୁ ତୁମେ ତା ଉପରେ ବିଜୟ ପାଇବ ଏଇଟା ସମ୍ଭବ ନାହିଁ ଆଉ। ତେଣୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଆମେ ସମସ୍ତେ ଜାଣିବାକୁ ପଡିବ ଯେ ଆମେ ଯଦି ମୃତ୍ୟୁ ଉପରେ ବିଜୟ ପାଇବା ପାଇଁ ଚାହୁଁଛୁ ତାହେଲେ ମୃତ୍ୟୁ ପ୍ରତି ଆମର ଯୋଉ ଭୟ ଅଛି ସେଥିରୁ ମୁକୁଳିବାକୁ ପଡିବ। ଏବଂ ଏଇ ଯୋଉ ମୃତ୍ୟୁ ପ୍ରତି ଆମର ଭୟ ଅଛି, ମା କହୁଛନ୍ତି ଯେ ଚାରୋଟି ମେଥଡ ଅଛି, ଚାରୋଟି ପ୍ରୋସେସରେ ଆମେ ମୃତ୍ୟୁ ଉପରେ ଭୟ ପ୍ରାପ୍ତ କରିପାରିବା। ଚାରୋଟି ପ୍ରକ୍ରିୟା, ବିଭିନ୍ନ ଷ୍ଟେଜ ର ଲୋକ ଅଛନ୍ତି, ବିଭିନ୍ନ ଷ୍ଟେଜରେ ସମସ୍ତଙ୍କର କନସିୟସନେସ ସମାନ ନୁହେଁ। ତେଣୁ ମା ତାକୁ ସେ ଅନୁସାରେ ଚାରୋଟି ଭାଗରେ ବିଭକ୍ତ କଲେ। ପ୍ରଥମ ପାର୍ଟଟା ହଉଛି ରିଜନ। ପ୍ରଥମ ପାର୍ଟଟା ହଉଛି ଗୋଟେ ଇଣ୍ଟେଲେକ୍ଚୁଆଲ ପାର୍ଟ, ମାନେ କେମିତି ଜଣେ ବୁଝିବ, ନିଜକୁ କେମିତି ବୁଝେଇବ। ସେ ନିଜକୁ କହିବ ଯେ ଜଣେ ମଣିଷ ଜନ୍ମ ହେଇଛି ମାନେ ନିଶ୍ଚୟ ମରିବ, ତେଣୁ ମୁଁ ଯଦି ଡରିବି ତାହେଲେ ନା ମୋର ଯୋଉ ସମୟରେ ମରିବାର ଅଛି ସେଟା କମିଯିବ ବା ବଢିଯିବ, ତେଣୁ ମୁଁ ଡରିକିରି କିଛି ଲାଭ ନାହିଁ। ମା କହୁଛନ୍ତି ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ମେଥଡ। ଜଣେ ଇଣ୍ଟେଲେକ୍ଚୁଆଲି ଏଇ କଥାଟିକୁ ବାରମ୍ବାର ନିଜ ଚେତନା ଭିତରେ ପ୍ରୟୋଗ କରିପାରେ, ଇଣ୍ଟେଲେକ୍ଚୁଆଲି ଜଣେ ନିଜକୁ ବୁଝେଇ ପାରେ ଯେ ମୁଁ ଜନ୍ମ ହେଇଛି ମାନେ ନିଶ୍ଚୟ ମରିବୁ, ତେଣୁ ସେଇ ଯୋଉ ମରିବା ସମୟଟା କିଛି ନା କିଛି ଭାବରେ ଫିକ୍ସ ହେଇକି ଅଛି, ସେ ଦିନ ହଉ, ଘଣ୍ଟା ହଉ, ସେକେଣ୍ଡ ହଉ, ମିନିଟ ହଉ, ତେଣୁ ତାକୁ ମୁଁ କମେଇ ପାରିବିନି କି ତାକୁ ମୁଁ ବଢେଇ ପାରିବିନି, ଏବଂ ସେଟା ହଉଛି ଗୋଟେ ନିୟମ ଭିତରେ ସବୁ ବାନ୍ଧି ହେଇକି ଅଛି। ତେଣୁ ଜଣେ ଯଦି ଏଇ କଥାଟି ବି ଜଣେ ବୁଝିବ ତାହେଲେ ସେ ଭୟରୁ କିଛି ପରିମାଣରେ ମୁକୁଳି ପାରିବ, ଇଣ୍ଟେଲେକ୍ଚୁଆଲି ଏଇ କଥାଟାକୁ ଯଦି ସେ ବୁଝେଇ ଦେଇ ପାରିଲା। କିନ୍ତୁ ମା କହୁଛନ୍ତି ଯେ ଏଇଟା ଯଥେଷ୍ଟ ନୁହେଁ। ଯୋଉ ଲୋକମାନେ ଟିକେ ଇମୋସନାଲ ପିପୁଲ ମାନଙ୍କ ପାଇଁ ଏଇ ମେଥଡ ଟା କାମ ଦବ ନାହିଁ ବୋଲି କହୁଛନ୍ତି। ତେଣୁ ସେ କହୁଛନ୍ତି ସେମାନଙ୍କ ପାଇଁ କଣ ଦରକାର ନା ସେକେଣ୍ଡ ମେଥଡ। ସେକେଣ୍ଡ ମେଥଡ ହଉଛି, ସେ କହିଲେ ଯେ ଜଣେ ପୁରାପୁରି କଣ ହବ ନା ତା ଭିତରେ ତା ଅନ୍ତରରେ ଯୋଉ ଭଗବାନ ଅଛନ୍ତି ସେ ସାଇକିକ ବିଙ୍ଗ ସହିତ ସେ ଯୋଡି ହବ, ସେଇ ଅନୁଭବଟା ତା ଭିତରେ ଆସିବା ଦରକାର, ସାଇକିକ ର ଅନୁଭବଟା ଆସିବ। ବା ମା କହୁଛନ୍ତି ତା ଭିତରେ ଯୋଉ ଅମରତ୍ୱର ସତ୍ତାଟି ଅଛନ୍ତି ତାଙ୍କ ସହିତ ତାର ସମ୍ପର୍କ ତିଆରି ହବ। ଏବଂ ଜଣଙ୍କର ଯଦି ନିଜ ଭିତରେ ଥିବା ସାଇକିକ ବିଙ୍ଗ ସହିତ ସମ୍ପର୍କଟି ତିଆରି ହେଲା, ତାର ଇଫେକ୍ଟ ହଉଛି ସେ ପୁରାପୁରି ବଡିରୁ ଫ୍ରି ହବ ଏବଂ ସେ ଗୋଟେ ଆଉ ଗୋଟେ ଷ୍ଟେଟ ଅଫ କନସିୟସନେସ ରେ ନିର୍ଭର କରିବ, ଜମା ବଡି ଉପରେ ସେ ଡିପେଣ୍ଡେଣ୍ଟ ହବନି ଏବଂ ସେ ଅନୁଭବ କରିବ ଯେ ଯେମିତି ଶରୀରଟି ମରିଗଲେ ସବୁ ସରିଗଲା ବୋଲି କହୁଛୁ, ସେ ଅନୁଭବ କରିବ ଯେ death is no longer an extinction ବୋଲି କହିଲେ। ତାର ଏଇ ଅନୁଭବଟି ଆସିବ ଯେ ମୁଁ ଯେତେବେଳେ ମରିଯାଉଛି ସେତେବେଳେ ସରୁନି, ଏବଂ ସେ ଅନୁଭବ କରିବ it is only a transition, ଏଇଟା ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥା ବୋଲି ସେ ଅନୁଭବ କରିବ ଯେତେବେଳେ ତା ଭିତରେ ଥିବା ସାଇକିକ ବିଙ୍ଗ ସହିତ ତାର ଗୋଟେ ସମ୍ପର୍କ ଆସିବ। ଏବଂ ଏଇ ଜିନିଷ ଯେତେବେଳେ ଆସିବ, ମା କହୁଛନ୍ତି all fear instantly vanish And you walk through life with the calm fortitude of a free man. ମାନେ ତୁମ ଜୀବନଟା ଭିତରୁ ସମସ୍ତ ପ୍ରକାର ଭୟ ଚାଲିଯିବ ଏବଂ ତୁମେ ଗୋଟେ ଏକ ନୀରବ ଦୃଢତାର ସହିତ ଏକ ମୁକ୍ତ ମଣିଷ ଭଳିଆ ଜୀବନଟା ବଞ୍ଚିପାରିବ। ଯୋଉଦିନ ପର୍ଯ୍ୟନ୍ତ ଆମ ଭିତରେ ମୃତ୍ୟୁ ପ୍ରତି ଭୟ ଅଛି, ଆମେ ସେଦିନ ପର୍ଯ୍ୟନ୍ତ ଫ୍ରି ମ୍ୟାନ ବୋଲି କହିପାରିବାନି, ଗୋଟେ ମୁକ୍ତ ମଣିଷ ବୋଲି ନିଜକୁ କହିପାରିବିନି ବା ଘୋଷଣା କରିପାରିବିନି। ତେଣୁ ଏଇଟା ହଉଛି ସେକେଣ୍ଡ ମେଥଡ। ସେକେଣ୍ଡ ମେଥଡରେ ମା କହୁଛନ୍ତି ଯେ ଜଣେ ତା ଭିତରେ ଥିବା ସୋଲ ବା ଅମର ସତ୍ତାଙ୍କ ସହିତ ସମ୍ପର୍କରେ ଆସିବ, ଆସିଲେ ତାକୁ ଜୀବନଟା ଗୋଟେ କଣ୍ଟିନ୍ୟୁଅସ ଲାଗିବ, ମାନେ ତାକୁ ଲାଗିବନି ଯେ ମରିଗଲେ ମୁଁ ସରିଗଲି, ଏଇ ଅନୁଭବଟା ତା ଭିତରେ ପୁରାପୁରି ଉଡିଯିବ। ଏଇ ମେଥଡରେ ବି ଜଣେ ମୃତ୍ୟୁ ପ୍ରତି ଯୋଉ ଭୟଟି ଅଛି ସେଇଥିରୁ ସେ ଅତିକ୍ରମ କରିଦେଇପାରେ। କାରଣ ଜଣେ ତ ଅନୁଭବ କରୁଛି ମୋର ସବୁ କିଛି ସରୁନି, ମୁଁ ଖାଲି ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯାଉଛି। ହେଲା, ଯେମିତି ଆମର ଏନର୍ଜିର ନିୟମ ଅଛି, ଶକ୍ତି ଧ୍ୱଂସ ହୁଏନି କି ସୃଷ୍ଟି ହୁଏନି, ଖାଲି ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯାଏ। ସେମିତି ସେ ଅନୁଭବ କରିବ ଯେ ମୁଁ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯାଉଛି, ଯେମିତି ଡ୍ରେସ ଚେଞ୍ଜ କଲା ଭଳିଆ, ସେଇଭଳିଆ ଗୋଟେ ଅନୁଭବ ତାର ଆସିବ, ସେ ଲାଗିବନି ଯେ ମୁଁ ମରିଗଲି ବୋଲି। ହେଲା, ଏଇଟା ହଉଛି ସେକେଣ୍ଡ ମେଥଡ। ଏଇ ମେଥଡ ଦେଇକି ବି ଜଣେ କଣ କରିପାରିବ, ମୃତ୍ୟୁ ଉପରେ ତାର ଯୋଉ ଭୟଟା ଅଛି ତାକୁ ଅତିକ୍ରମ କରିପାରିବ। ତାପରେ ମା କହୁଛନ୍ତି ଦ ଥାର୍ଡ ମେଥଡ। ଥାର୍ଡ ମେଥଡ ହଉଛି ଜଣଙ୍କର ଭଗବାନଙ୍କ ପ୍ରତି ଆବସୋଲ୍ୟୁଟ ଫେଇଥ ଥିବ, ମାନେ ପୁରାପୁରି ଏକ ତୀବ୍ର ଆଉ ସମ୍ପୂର୍ଣ୍ଣ ବିଶ୍ୱାସ ଥିବ। ମା କହୁଛନ୍ତି ସେଟାକୁ ଇଣ୍ଟିଗ୍ରାଲ ଫେଇଥ ବୋଲି କହିଲେ, ବିଲଙ୍ଗିଂ ଇଣ୍ଟିଗ୍ରାଲି, ଭଗବାନଙ୍କ ସହିତ ତାର ଏକ ପୂର୍ଣ୍ଣାଙ୍ଗ ସମ୍ପର୍କ ଥିବ, ତାହେଲେ ବି ଜଣେ ମୃତ୍ୟୁ ଉପରେ ଭୟରୁ ବିଜୟ ପାଇପାରିବ। ମା କହୁଛନ୍ତି ଯେତେବେଳେ ଜଣେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବ କେମିତି ହବ ନା, ତା ଜୀବନରେ ଯାହା କିଛି ଘଟୁଛି ସେ ଅନୁଭବ କରିବ ଯେ ସବୁ କିଛି ଭଗବାନଙ୍କର ଇଚ୍ଛା ଦ୍ଵାରା ହିଁ ଘଟୁଛି। ଦୁଃଖ ଘଟୁ, ସୁଖ ଘଟୁ, ଦୁର୍ଘଟଣା ଘଟୁ, ଦୁର୍ଘଟଣା ଘଟୁ, ଯାହା ବି ଘଟୁ, ସେତେବେଳେ ସେ ଅନୁଭବ କରିବ ଯେ ସବୁ କିଛି ଭଗବାନଙ୍କ ଇଚ୍ଛା ଅନୁସାରେ ଚାଲୁଛି ଏବଂ ସେ ସବୁବେଳେ ଭଗବାନଙ୍କ ପ୍ରତି ଗୋଟେ ଏକ ଅନନ୍ୟ କୃତଜ୍ଞତାରେ ତା ହୃଦୟ ଭରି ହେଇକି ରହିଥିବ। ଏବଂ ମା କହୁଛନ୍ତି ଏଇଭଳି କରିକି ଭଗବାନଙ୍କ ସହିତ ଗୋଟେ ପର୍ସନାଲ ରିଲେସନସିପ ଥିବ। ଆମମାନଙ୍କର ବହୁତ କମ ଜଣଙ୍କର ଭଗବାନଙ୍କ ସହିତ ଗୋଟେ ପର୍ସନାଲ ରିଲେସନସିପ ଅଛି। ଯେମିତି ପ୍ରହ୍ଲାଦଙ୍କର ପୁରା ପର୍ସନାଲ ରିଲେସନ, ଗୋଟେ ମୋମେଣ୍ଟ ଥିଲା ହିରଣ୍ୟକଶ୍ୟପ ଯାହା କଲେ ବି କିଛି ବି ତାଙ୍କୁ ସ୍ପର୍ଶ କରିପାରିଲାନି, ମୃତ୍ୟୁ ପ୍ରତି ଭୟଟା ତାଙ୍କୁ ଜମା ସ୍ପର୍ଶ କରୁନି। ଏଠି ମା କହୁଛନ୍ତି ଯେ personal relationship with the divine, ଏବଂ କହୁଛନ୍ତି they have made an absolute surrender of their will, his and skill, his unvarying love and protection. ସେ ନିଜକୁ ଭଗବାନଙ୍କ ପାଖରେ ଏଭଳି ଭାବରେ ପୂର୍ଣ୍ଣ ରୂପେ ସମର୍ପଣ କରିଥିବେ ଯେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ପ୍ରେମ ଆଉ ସୁରକ୍ଷା କମ୍ପ୍ଲିଟଲି ଅନୁଭବ କରୁଥିବେ ଏବଂ ଯୋଉଟା କି ତାଙ୍କ ଜୀବନରେ କୌଣସି ପ୍ରକାରର ମୃତ୍ୟୁଟା ଗୋଟେ ଆକ୍ସିଡେଣ୍ଟ ଭଳିଆ ତାଙ୍କୁ ଲାଗିବନି। ସେ ଗୋଟେ କନଷ୍ଟାଣ୍ଟଲି ଭଗବାନଙ୍କ ସୁରକ୍ଷାରେ ରହିଥିବେ ଏବଂ ମା କହୁଛନ୍ତି ଏନ୍ଜୟିଂ ଏ ପରଫେକ୍ଟ ସିକ୍ୟୁରିଟି, ଭଗବାନଙ୍କର ମାନେ ଗୋଟେ ପରିପୂର୍ଣ୍ଣ ସୁରକ୍ଷା ସେ ସବୁବେଳେ ଅନୁଭବ କରୁଥିବେ ଏବଂ ତାଙ୍କ ଜୀବନରେ ତାଙ୍କ ଚେତନାରେ ଫିୟର, ଆଂଜାଇଟି ଆଣ୍ଡ ଟର୍ମେଣ୍ଟ, କୌଣସି ପ୍ରକାରର ଦ୍ୱନ୍ଦ୍ୱ କି ଭୟ ଏସବୁ ନଥିବ। ହେଲା, କିନ୍ତୁ ମା କହୁଛନ୍ତି but not everyone has the good fortune of being a mystic. କିନ୍ତୁ ବହୁତ କମ ଲୋକଙ୍କର ଏଇ ସୌଭାଗ୍ୟଟା ବି ଅଛି। ଇଏ ହଉଛି ଥାର୍ଡ କ୍ୟାଟେଗୋରୀ, ଯେ ଜଣେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିକି ଭଗବାନଙ୍କ ଉପରେ, ଭଗବାନଙ୍କ ପାଖରେ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରିକି ଭଗବାନଙ୍କ ସହିତ ଏକ ପର୍ସନାଲ ରିଲେସନସିପ ରଖିକି ଜଣେ ଭଗବାନଙ୍କର ସୁରକ୍ଷାକୁ ପରଫେକ୍ଟଲି ଅନୁଭବ କରିପାରେ। ଏବଂ ଜଣେ ଯେତେବେଳେ ପରଫେକ୍ଟଲି ଅନୁଭବ କରିବ ତାହେଲେ ତା ଭିତରୁ ସମସ୍ତ ପ୍ରକାରର ଭୟ ଚାଲିଯିବ, ମୃତ୍ୟୁର ଭୟ ବି ଚାଲିଯିବ। ହେଲା, କାରଣ ସେ ଏଇ ହଉଛି ଥାର୍ଡ ପ୍ରୋସେସ, ଯେ ଜଣେ ଭଗବାନଙ୍କ ଉପରେ ବିଶ୍ୱାସ କରିକି ଏଇ କଥାଟି ଘଟିପାରିବ। ତାପରେ ମା କହୁଛନ୍ତି ଫାଇନାଲ ପ୍ରୋସେସ। ମା କହୁଛନ୍ତି ବହୁତ କମ ଜଣ ଏଇ କଥାଟି ଅଛି। ମୁଁ ଏଇ କଥାଟି ପଢିଲି, ମତେ ଲାଗିଲା କି ଏଇଟା କେବଳ ଅବତାର ମାନେ ହିଁ କରିପାରନ୍ତି। ମା କହୁଛନ୍ତି these are those who are born warriors.
ମାନେ ସେମାନେ ଜନ୍ମରୁ ହିଁ ଗୋଟେ ଯୋଦ୍ଧା ମାନେ ଯୋଦ୍ଧା ବୋଲି ମା କହୁଛନ୍ତି, ଜନ୍ମରୁ ହିଁ ସେମାନେ ଯୋଦ୍ଧା, କାରଣ ସେମାନେ ଜୀବନଟା ଯୋଉଭଳି ଭାବେ ଅଛି ସେଭଳି ଭାବେ ଗ୍ରହଣ କରନ୍ତି ନାହିଁ ଏବଂ ସେମାନେ ଭାବନ୍ତି ମୃତ୍ୟୁ ଗୋଟେ ବ୍ୟାଡ ହେବିଟ ଏବଂ ଆମ ମାନଙ୍କର ଅମରତ୍ୱ ପାଇବାର ଗୋଟେ ନ୍ୟାଯ୍ୟ ଅଧିକାର ଅଛି ବୋଲି ସେମାନେ ଭାବନ୍ତି। ମା କହୁଛନ୍ତି within the right to immortality ବୋଲି କହୁଛନ୍ତି, an integral and heir to immortality, ଏକ ପୂର୍ଣ୍ଣାଙ୍ଗ ଏକ ପୃଥିବୀରେ ସମସ୍ତେ ଅମରତ୍ୱକୁ ପ୍ରାପ୍ତ କରିବେ ଏଇଭଳିଆ ଗୋଟେ ଇଣ୍ଟୁଇଟିଭ ନଲେଜ ସେମାନଙ୍କ ପାଖରେ ଥାଏ। ଏବଂ ଯୋଉମାନଙ୍କ ପାଖରେ ଏଇ କଥାଟି ଥାଏ, ଏଇ ଇଣ୍ଟୁଇସନ କଥାଟି ଥାଏ, ସେମାନେ ସବୁବେଳେ ମା କହୁଛନ୍ତି almost at each and every minute ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଗୋଟେ ଭୟଙ୍କର ଯୁଦ୍ଧ କରିବାକୁ ପଡେ against the army of fire and subtle assailant and a combat। ପ୍ରତି ମୁହୂର୍ତ୍ତରେ ଚାରିପଟେ ଯୋଉ ଶକ୍ତି ଥାଆନ୍ତି, ଯୋଉମାନେ ମାନେ ମୃତ୍ୟୁର ସତ୍ତା ମାନେ ଯୋଉମାନେ ଅନେକ ଦିନ ଧରି ଶାସନ କରିକି ଆସିଛନ୍ତି, ସେମାନେ ବିଜୟ ପାଏ ମାନେ ସେମାନେ ଛାଡିବାକୁ ଚାହୁଁନାହାନ୍ତି, ଏମାନଙ୍କ ସହିତ ତାଙ୍କର ଗୋଟେ ଭୟଙ୍କର ଯୁଦ୍ଧ ହୁଏ ବୋଲି ମା କହୁଛନ୍ତି ଏବଂ ସେ ଯୁଦ୍ଧଟି ପ୍ରତି ମୁହୂର୍ତ୍ତରେ ହୁଏ। ମା କହୁଛନ୍ତି ଏଇଟା ବହୁତ କମ, ମାନେ ସେମାନେ ଜନ୍ମରୁ ଏଇଭଳିଆ ଯୋଦ୍ଧା ହେଇକି ଆସନ୍ତି, ତେଣୁ ସେମାନେ ମୃତ୍ୟୁକୁ ବି ଡରନ୍ତି ନାହିଁ, କାରଣ ସେମାନେ ଜାଣିଥାନ୍ତି ଯେ ମୃତ୍ୟୁ ନୁହେଁ ଅମରତ୍ୱ ହଉଛି ଆମର ଗୋଟେ ଅଧିକାର, ନ୍ୟାଯ୍ୟ ଅଧିକାର। ତେଣୁ ଏଇ କଥାଟି ବି ଜଣଙ୍କ ଭିତରେ ଯଦି ଆସିଲା, ତାହେଲେ ମା କହୁଛନ୍ତି ତାହେଲେ ବି ସେ ମୃତ୍ୟୁ ଉପରେ ଭୟଟା ବିଜୟ ପ୍ରାପ୍ତ କରିପାରିବ। ତେଣୁ ଇଏ ହେଲା ଚାରୋଟି ପ୍ରୋସେସ। ଆଉ ଗୋଟେ ପ୍ରୋସେସ ମା କହିଲେ, that is the final process। ଜଣେ ମରିବା ପୂର୍ବରୁ ଆଉ ଗୋଟେ କାମ କରିପାରେ, ଯଦି ଏଇ କାମଟି କରିବ ତାହେଲେ ବି ସେ ମୃତ୍ୟୁ ଉପରେ ବିଜୟ ପାଇପାରିବ। ସେଇଟା ହଉଛି ମା କହିଲେ ଯେ ମଲା ପରେ ଜଣେ ଯୋଉ ଯୋଉ ରାସ୍ତା ଦେଇକି ଯାଉଛି, ହେଲା, ମା କହୁଛନ୍ତି ମଲା ପରେ ବି ଗୋଟେ ଜର୍ଣ୍ଣି ଅଛି, ଯେମିତି ମନମୟ ଜଗତକୁ ପ୍ରାଣ ଗଲା, ପ୍ରାଣମୟ ଜଗତକୁ ଶରୀରଟି ଏଇଠି ରହିଲା, ସାଇକିକ ୱାର୍ଲଡକୁ ଯିବ, ଏଭଳି ଗୋଟେ ପ୍ରୋସେସ ଅଛି। ଏବଂ ମା କହୁଛନ୍ତି ବଞ୍ଚିଥିବା ସମୟରେ ବି ଜଣେ ଯଦି ସେଇ ରାସ୍ତା ଦେଇକିରି ଗଲା ଏବଂ ଯାଇକି ପୁଣି ଆଉ ଥରେ ତାର ଶରୀରକୁ ଫେରି ଆସିବ, ରି ଏଣ୍ଟର ଦ ଫିଜିକାଲ ବଡି, ଏବଂ ସେ ରାସ୍ତାର ପୁରାପୁରି ଗୋଟେ ପରଫେକ୍ଟ ନଲେଜ ଥିବ ତା ପାଖରେ, ଫୁଲ ନଲେଜ ଯଦି ଥିବ, ତାହେଲେ ମା କହୁଛନ୍ତି ଯେ ଯେହେତୁ ସେ ସେ ରାସ୍ତାଟା ଆଗରୁ ଯାଇଥିବ, ପୁଣି ଫେରିଥିବ ବଞ୍ଚିଥିବା ଅବସ୍ଥାରେ, ତାହେଲେ ବି ସେ ମୃତ୍ୟୁ ଉପରୁ କଣ କରିପାରିବ ନା ମୃତ୍ୟୁ ଉପରେ ଥିବା ଭୟରୁ ମୁକୁଳି ପାରିବ। ଏବଂ ମା କହୁଛନ୍ତି ଏଇ କଥାଟି ଏତେ ସହଜ ନୁହେଁ, ମୁଁ ତୁମକୁ ଖାଲି ଗୋଟେ ଇନଫରମେସନ ଭଳିଆ କହୁଛି, କାରଣ ଏଇ କଥାଟି କରିବା ପାଇଁ ହେଲେ ଜଣେ ଗୋଟେ ଗୁରୁ ଦରକାର। For that one must be a initiate, ମାନେ ଜଣେ କାହାଠୁ ଗୋଟେ ଦୀକ୍ଷା ନେଇଥିବା ଦରକାର। ଏଇଟା ନିଜେ ନିଜେ କରିବା ବହୁତ କଷ୍ଟ ବୋଲି ମା କହୁଛନ୍ତି, କିନ୍ତୁ ମୁଁ ତମକୁ ଖାଲି ଜଣେଇବା ପାଇଁ ମୁଁ ଏଇ କଥାଟି କହିଦେଉଛି। ତେଣୁ ଏଇଟା ହଉଛି ମାଙ୍କର ୫ଟି ପ୍ରୋସେସ। ଜଣେ ଯଦି ୫ଟି ପ୍ରୋସେସ ଦେଇକି ଗଲା, ତାହେଲେ ମୃତ୍ୟୁ ପ୍ରତି ଯୋଉ ଭୟଟି ଅଛି, ସେ ଭୟରୁ ସେ ପୁରାପୁରି କଣ ହେଇପାରିବ, ମାନେ ନିଜକୁ ମୁକ୍ତ କରିପାରିବ। ତେଣୁ ଆଉ ଥରେ ଟିକେ ସର୍ଟକଟରେ କହିଦଉଛି। ପ୍ରଥମ ପ୍ରୋସେସଟା ହଉଛି ଇଣ୍ଟେଲେକ୍ଚୁଆଲ ପ୍ରୋସେସ, ଯେ ମୋର ଯେବେ ମରିବାର ଅଛି ମୁଁ ସେବେ ମରିବି, ମୁଁ ତାକୁ ବଢେଇ ପାରିବିନି କି କମେଇ ପାରିବିନି, ତେଣୁ ମୋର ତା ପ୍ରତି ଭୟ ନାହିଁ, ହେଲା। କିନ୍ତୁ ମା କହୁଛନ୍ତି ଏଇଟା ସମସ୍ତଙ୍କ ପାଇଁ ହେଇପାରିବନି, ଯୋଉମାନେ ଟିକେ ଇମୋସନାଲ ସେମାନେ ଏଇଟାକୁ ଗ୍ରହଣ କରିପାରିବେନି, ସେମାନେ ଆଉ ଟିକେ ଗଭୀରକୁ ଯିବେ, ଗଭୀରକୁ ଯାଇକିରି ସେମାନେ ତାଙ୍କ ଭିତରେ ଥିବା ଯୋଉ ଅମରତ୍ୱର ସତ୍ତାଟି ଅଛନ୍ତି ତାଙ୍କ ସହିତ ତାଙ୍କର ସମ୍ପର୍କ ତିଆରି ହବ। ଏବଂ ଯେତେବେଳେ ଅମର ସାଇକିକ ବିଙ୍ଗ ବା ସୋଲ ଯିଏ ଜନ୍ମ ହୁଅନ୍ତିନି କି ମରନ୍ତିନି, ତାଙ୍କ ସହିତ ଯେତେବେଳେ ସମ୍ପର୍କଟି ତିଆରି ହେବ, ସେତେବେଳେ ମଣିଷ ଭିତରୁ ପୁରାପୁରି ମୃତ୍ୟୁର ଭୟଟି ଯିବ ଏବଂ ତାଙ୍କୁ ଲାଗିବନି ଯେ ମୃତ୍ୟୁଟା ଗୋଟେ ଏକ୍ସଟିଂସନ ବୋଲି, ତାଙ୍କୁ ଲାଗିବ ଯେ ମୃତ୍ୟୁଟା ହଉଛି ଗୋଟେ ଟ୍ରାନଜିସନ ବୋଲି, ମଧ୍ୟବର୍ତ୍ତୀ ଅବସ୍ଥା ବୋଲି ଲାଗିବ। ତାପରେ ଥାର୍ଡ ପ୍ରୋସେସ ହଉଛି ଜଣଙ୍କର ଯଦି ଭଗବାନଙ୍କ ଉପରେ ପ୍ରଚଣ୍ଡ ମାନେ ବିଶ୍ୱାସ ଥିବ, ନିଜକୁ ଯଦି ଜଣେ ଭଗବାନଙ୍କ ପାଖରେ ସମର୍ପଣ କରିଥିବ ଏବଂ ଜଣେ ଯଦି ଭଗବାନ ସହିତ ଜଣଙ୍କର ଯଦି ପର୍ସନାଲ ରିଲେସନ ଥିବ, ତାହେଲେ ବି ସେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ପ୍ରୋଟେକ୍ସନ ଟା ଏନ୍ଜୟ କରିପାରୁଥିବ, ଭଗବାନଙ୍କର ସିକ୍ୟୁରିଟି ସୁରକ୍ଷାଟା ସେ ସବୁବେଳେ ଅନୁଭବ କରୁଥିବ, ସେତେବେଳେ ବି ତା ଭିତରୁ ଭୟଟା କଣ ହେଇଯିବ, ଚାଲିଯିବ, ମୃତ୍ୟୁ ପ୍ରତି ଭୟଟା ଚାଲିଯିବ।
ତାପରେ ଫୋର୍ଥ କହୁଛନ୍ତି ଯେଉଁମାନେ ଜନ୍ମରୁ ହିଁ ଯୋଦ୍ଧା, ସେମାନଙ୍କ ପାଖରେ ଜନ୍ମରୁ ହିଁ ଗୋଟେ ଇଣ୍ଟୁଇଟିଭ ନଲେଜ ଥାଏ ଏବଂ ସେ ନଲେଜ ନେଇକିରି ସେମାନେ ଜାଣିଥାନ୍ତି ଯେ ମୃତ୍ୟୁ ହଉଛି ଗୋଟେ ବ୍ୟାଡ ହାବିଟ ଏବଂ ମୃତ୍ୟୁ ନୁହେଁ ଜନ୍ମ, ଅମରତ୍ୱ ହଉଛି ଆମର ଗୋଟେ ନ୍ୟାଯ୍ୟ ଅଧିକାର। ଏବଂ ସେମାନେ ମା କହୁଛନ୍ତି ତାଙ୍କ ଜୀବନ ସାରା ଯୁଦ୍ଧ କରନ୍ତି, ପ୍ରତି ମିନିଟ ଟୁ ମିନିଟ ସେମାନେ ଯୁଦ୍ଧ କରନ୍ତି ବୋଲି ମା କହୁଛନ୍ତି ଏବଂ ବହୁତ କଷ୍ଟ ଏଇ କାମଟି କରିବା ବୋଲି କହୁଛନ୍ତି। ଏଇଭଳିଆ ଯୋଦ୍ଧା ମାନଙ୍କର ବି ଜୀବନରେ ମୃତ୍ୟୁ ପ୍ରତି କଣ ଥାଏ, ଭୟ ନଥାଏ। ତାପରେ ଫାଇନାଲ ପ୍ରୋସେସ ହଉଛି ମା କହୁଛନ୍ତି ଜଣେ ଯଦି ମଲା ପରେ ଯୋଉ ଯୋଉ ରାସ୍ତା ଦେଇକି ଯାଏ, ଅଲରେଡି ବଞ୍ଚିଥିବା ସମୟରେ ଯଦି ସେଟା କରିଥିବ, ଯାଇକିରି ପୁଣି ଫେରୁଥିବ, ନିଜ ଶରୀରକୁ ଆସିଥିବ, ତାହେଲେ ବି ଜଣଙ୍କର ମୃତ୍ୟୁ ପ୍ରତି ଭୟ ଚାଲିଯିବ। କିନ୍ତୁ ମା କହୁଛନ୍ତି ଏଇ କଥାଟି ଏକଲା କରିବା ସହଜ ନୁହେଁ, ଜଣେ ଗୁରୁ ଦରକାର ବା ଜଣେ ଦୀକ୍ଷିତ ହେଇଥିବା ଦରକାର ତାକୁ ହେଲା। ତାପରେ ପଏଣ୍ଟ ହଉଛି ଯେ ମା କହିଲେ ଯୋଉ ଫାଷ୍ଟ କଥାଟା କୁହାଗଲା ଇଣ୍ଟେଲେକ୍ଚୁଆଲ ଲେବୁଲରେ ଭୟଟାକୁ ଅତିକ୍ରମ କରିବା, କାରଣ ମା କହୁଛନ୍ତି ଏଇଟା ସହଜ ଏଇଥିପାଇଁ ନୁହେଁ, କାରଣ ଆଜି ପର୍ଯ୍ୟନ୍ତ ଆଡଭାନ୍ସ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ମୃତ୍ୟୁ ଗୋଟେ ଅନିବାର୍ଯ୍ୟ ଆବଶ୍ୟକତା, କାରଣ ସେମାନେ କିଛି ତାର ସଲ୍ୟୁସନ ପାଉନାହାନ୍ତି ଏବଂ ସେମାନେ କହୁଛନ୍ତି ଯେ ଭଗବାନ ତିଆରି କରିଛନ୍ତି ମଣିଷକୁ ମରିବା ପାଇଁ, ତେଣୁ ସେ ମରିବ। ତେଣୁ ଆଜି ପର୍ଯ୍ୟନ୍ତ ଇଣ୍ଟେଲେକ୍ଚୁଆଲ ଲେବୁଲରେ ବି ଏଇ ଯୋଉ ମୃତ୍ୟୁ ପ୍ରତି ଯୋଉ ଆମର ଭୟଟା ଅଛି ସେଟା ଏବେ ପର୍ଯ୍ୟନ୍ତ ଅତିକ୍ରମ ହେଇନି। ଇଏ ହଉଛି ଗୋଟେ ଡ୍ରବ୍ୟାକ୍ ଯେ ମା କହୁଛନ୍ତି ଯୋଉ ଇଣ୍ଟେଲେକ୍ଚୁଆଲି ଜଣେ ଭୟକୁ ଅତିକ୍ରମ କରିବାକୁ ଚାହୁଁଛି, ଜଣେ ମନେକର ବୈଜ୍ଞାନିକ, ସିଏ ଡିସିଜନ ପାଇପାରୁନି, ସିଏ ଅନୁଭବ କରୁଛି ଯେ ଏଇଟା ହଉଛି ଲ ଅଫ ନେଚର, ଏଇଟା ଥାଉଜେଣ୍ଡ ଇୟର ମାନେ ହଜାର ହଜାର ବର୍ଷ ଧରିକି ଏଇଟା ଚାଲିଛି, ତେଣୁ ଡେଥ୍ is ଇନେଭିଟେବଲ, ମାନେ ମୃତ୍ୟୁ ହଉଛି ଅନିବାର୍ଯ୍ୟ ଏବଂ ତାକୁ ଅତିକ୍ରମ କରିବା ପାଇଁ ଗୋଟେ ଚିନ୍ତା କରିବାଟା ହଉଛି ଗୋଟେ ପାଗଳାମି। ଏବଂ ମା କହୁଥିଲେ ଏଇ କଥା ଗୁଡାକ advance scientist has already tell, ମାନେ ଏମାନେ ଏଇଭଳିଆ କଥା ଗୁଡାକ କହୁଛନ୍ତି। କିନ୍ତୁ ଯୋଉମାନଙ୍କର ଟିକେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ରିଲିଜିୟସ ଯୋଉମାନେ, ସେମାନେ ବିଶ୍ୱାସ କରୁଛନ୍ତି ଯେ ମାନେ ସେମାନେ ବି ମାନେ ତାଙ୍କ ଭିତରେ ବି ଗୋଟେ ବିଶ୍ୱାସ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଯେ ମଣିଷ ଏଇଥିପାଇଁ ମରୁଛି କାରଣ ଭଗବାନ ସୃଷ୍ଟି କରୁଛନ୍ତି ସେ ମରିବା ପାଇଁ, ମଣିଷ ମରିବା ପାଇଁ ସୃଷ୍ଟି କରୁଛନ୍ତି। ତେଣୁ ତା ଭିତରେ ବି ଗୋଟେ ଜିନିଷଟା ଅଛି ଯେ ମାନେ ରିଲିଜିୟସ ଲୋକମାନଙ୍କ ଭିତରେ ବି ସେ ଜିନିଷଟା ଅଛି ଯେ ମଣିଷ ମୃତ୍ୟୁ ମାନେ ମରିବ, କାରଣ ସିଏ ଅମର ହେଇପାରିବ ନାହିଁ, ଏଇ କଥାଟା ବି ତା ଭିତରେ ଅଛି। ତାପରେ ଯୋଉ ସେକେଣ୍ଡ କଥାଟି କହିଲେ, ଇମୋସନାଲ କଥାଟି କହିଲେ, ମା କହିଲେ ଇମୋସନାଲ ଲୋକମାନେ ଯୋଉମାନେ ନିଜର ସାଇକିକ ବିଙ୍ଗ ବା ଅମରତ୍ୱ ଯୋଉ ସତ୍ତା ଅଛନ୍ତି ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ହେଲେ ମା କହୁଛନ୍ତି ସେମାନଙ୍କର ମୂଳ କଥା ହଉଛି ସମସ୍ତ ପ୍ରକାର ଆଟାଚମେଣ୍ଟ ରୁ ଫ୍ରି ହେବା ଦରକାର, ପୁରାପୁରି ଆଟାଚମେଣ୍ଟ ରୁ ଫ୍ରି ହେବେ। କାରଣ ଆମ ଜୀବନଟା ମା କହୁଛନ୍ତି ଏଭଳି ଭାବରେ ତିଆରି ହେଇଛି ଯେ ଆମେ କିଛି ଲୋକମାନଙ୍କୁ ନେଇକି, ଆମେ କିଛି ରିଲେଟିଭ ମାନଙ୍କୁ ନେଇକି, ଆମେ କିଛି ସାଙ୍ଗମାନଙ୍କୁ ନେଇକି ଆମ ଜୀବନଟା ତିଆରି ହେଇଛି। ମନେକର ମୁଁ କିଏ, ମୁଁ କହିବି ମୁଁ ଜଣେ ବୈଜ୍ଞାନିକ ବା ମୁଁ ଜଣେ ଡକ୍ଟର ବା ମୁଁ ଜଣେ ଇଞ୍ଜିନିୟର ବା ମୁଁ ଜଣେ ଶିକ୍ଷକ, ଏଇଭଳି ଭାବରେ ମୋର ଏତେଟା ପରିବାର ଅଛି, ଏତେ ଲୋକ ଅଛନ୍ତି, ଏଇଭଳି ଭାବରେ ମୋର ଗୋଟେ ସରାଉଣ୍ଡିଂକୁ ନେଇକି ମୋ ଜୀବନଟା ଚାଲିଛି। ଏବଂ କେତେବେଳେ ବି ଯଦି ସେଟା ଭାଙ୍ଗିଗଲା ବା କେତେବେଳେ ବି ମୋ ଜୀବନରୁ ସେ ଜିନିଷଟା ନିଆ ହେଇଗଲା, ହେଲା ମନେକର ମୁଁ ଜଣେ ପ୍ରଧାନମନ୍ତ୍ରୀ ହେଇଛି, କାଲି ସକାଳୁ କୌଣସି ଗୋଟେ କାରଣ ଯୋଗୁଁ ମୋ ପୋଷ୍ଟଟା ଚାଲି ଯାଉଛି, ଏବଂ ମା କହୁଛନ୍ତି ଯେତେବେଳେ ଆମ ଭିତରୁ ସେ ଜିନିଷଟା ନିଆ ହେଇଯାଉଛି ସେତେବେଳେ ମୁଁ ଫିଲ୍ କରୁଛି ଯେ ମୋର ଗୋଟେ କଣ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷଟା ଚାଲିଗଲା, ଏମିତି କି ଲାଗୁଛି ମାନେ ମୁଁ ଆଉ ବଞ୍ଚିକିରି ଲାଭ କଣ ବୋଲି। ବେଳେ ବେଳେ ମୋର ଯଦି କିଏ ଅତି ନିକଟର ଲୋକ କିଏ ଚାଲି ଯାଉଛି, ମୋ ସାଙ୍ଗ କିଏ ହଉ କି ସ୍ୱାମୀ ହଉ କି ସ୍ତ୍ରୀ ହଉ କି ମୋ ବାପା ହଉ କି ମା ହୁଅନ୍ତୁ, ମୁଁ ଯାହାକୁ ବେଶୀ ଭଲ ପାଉଛି ଏବଂ ଯୋଉମାନଙ୍କର ମୋ ଜୀବନରେ ଏକ ଭୂମିକା ଅଛି ବା ଯୋଉମାନଙ୍କର ମୋ ସହିତ ଯୋଉମାନଙ୍କର ସମ୍ପର୍କ ଅଛି, କାଲି ସକାଳୁ କୌଣସି କାରଣରୁ ଯଦି ସେମାନେ ମୋ ଜୀବନରୁ ଚାଲି ଯାଉଛନ୍ତି ତାହେଲେ ମତେ ଲାଗୁଛି ମୋ ବଞ୍ଚିକି ଲାଭ କଣ, କାରଣ ସିଏ ତ ନାହିଁ, ସିଏ ତ ଚାଲିଗଲା, ବଞ୍ଚିକି କଣ କରିବି। ତାହେଲେ ଏଇଭଳିଆ ଯଦି ଆମର ଆଟାଚମେଣ୍ଟ ଥିବ ତାହେଲେ ବି ମୃତ୍ୟୁ ଉପରେ ବିଜୟ ପାଇବା ବହୁତ କଷ୍ଟ। କାରଣ ମୃତ୍ୟୁ ଉପରେ ବିଜୟ ପାଇବା ପାଇଁ ହେଲେ ତୁମେ ଏମିତି ଲୋକ, ଏମିତି ବ୍ୟକ୍ତି, ଶକ୍ତି, ଚେତନା ସହିତ ସମ୍ପର୍କ ରଖିବାକୁ ପଡିବ ଯାହାକି ଅନନ୍ତ, ଏବଂ ଯୋଉ ଜିନିଷ ଗୁଡାକ ଟେମ୍ପୋରାରୀ, ଆଜି ଅଛି କାଲି ନଥିବ, ସେ ତାହା ସହିତ ଆମେ ଯଦି ସମ୍ପର୍କ ରଖିକି ଆମ ଜୀବନଟା ବଞ୍ଚୁଥିବୁ ତାହେଲେ କେବେ ବି ମୃତ୍ୟୁ ଉପରେ ଆମେ ବିଜୟ ପାଇପାରିବା ନାହିଁ। କାରଣ ମା କହୁଛନ୍ତି ଆମ ଭିତରେ ଯଦି ଟିକିଏ ବି ୱିକନେସ ଥିବ, ସ୍ଲାଇଟେଷ୍ଟ ୱିକନେସ, କୋଉ ପ୍ରକାରର ବି ଆଟାଚମେଣ୍ଟ ଆମ ଭିତରେ ଥିବ, ତାହେଲେ ମା କହୁଛନ୍ତି ଅପଶକ୍ତି ପୁରାପୁରି ଟେରିବୁଲ ଭାବେ ଆମକୁ ଆଟାକ୍ କରିବ, ଆମକୁ ମାନେ ଛାଡିବନି ସେ। ମାନେ ମା କହୁଛନ୍ତି ଏଗେଇନ ଆଣ୍ଡ ଏଗେଇନ ସେ ତମକୁ ଷ୍ଟ୍ରାଇକ୍ କରିବ। ତେଣୁ ଯଦି ମୁଁ ମୋର ଅମରତ୍ୱର ଯୋଉ ସତ୍ତାଟି ଅଛନ୍ତି, ତାଙ୍କ ସହିତ ବି ମୋର ଯଦି ସମ୍ପର୍କ ତିଆରି କରିବାର ଅଛି, ମା କହୁଛନ୍ତି ପ୍ରଥମ କଥା ହଉଛି ତମେ ସମସ୍ତ ପ୍ରକାର ତମର social, literary, artistic, scientific, political, ତମେ ଯୋଉ ଗ୍ରାଉଣ୍ଡରୁ ବି ହେଇଥାଅ, ତୁମର ଯାହା ପ୍ରତି ବି ଆଟାଚମେଣ୍ଟ ଅଛି, ତୁମ ଏନଭାୟରମେଣ୍ଟରୁ ଆଟାଚମେଣ୍ଟ ପୁରାପୁରି ଚାଲିଯିବାର ଅଛି, ତାହେଲେ ଅମରତ୍ୱର ସତ୍ତାଙ୍କ ସହିତ ତୁମର ସମ୍ପର୍କ ହେଇକି ତୁମେ ଅମରତ୍ୱର ଅନୁଭବ ବି ଆସିବ ଏବଂ ମୃତ୍ୟୁ ଉପରେ ତୁମେ କଣ କରିପାରିବ, ବିଜୟ ପ୍ରାପ୍ତ କରିପାରିବ। ଆଟାଚମେଣ୍ଟ ଥିଲା ଯାଏଁ କୌଣସି ଜିନିଷ ସହିତ ତୁମେ ଅମରତ୍ୱ ପଥର କେବେ ବି ଯାତ୍ରୀ ହେଇପାରିବନି। ଏଇଟା ଗୋଟେ ମାନେ ବଡ କଥା ମା କହୁଛନ୍ତି। ହେଲା, ଆଉ ଶୁଭୁଛି ସମସ୍ତଙ୍କୁ? ବୁଝିଗଲା ସମସ୍ତଙ୍କୁ?
ହଁ ଭାଇ, ଶୁଣାଯାଉଛି।
ହଁ, ହେଲା। ତ ଏଇ ପାର୍ଟଟା ରହିଯାଇଥିଲା। ମା ଭୟ ଉପରେ ଯାହା ଯାହା ସବୁ କହିଥିଲେ ଯେ ଆମେ କେମିତି ମୃତ୍ୟୁ ଉପରେ ଭୟ, ମାନେ ମୃତ୍ୟୁ ପ୍ରତି ଯୋଉ ଆମର ଯୋଉ ଭୟଟା ଅଛି, ତା ଉପରେ କେମିତି ବିଜୟ ପାଇପାରିବା। ହେଲା, ବୁଝିହେଲା କହୁଛି? ତାପରେ କିଛି ଯଦି କୋଶ୍ଚିନ୍ ଥିବ।
ହଁ ଭାଇ, କିଛି ପ୍ରଶ୍ନ ଅଛି, ସେଟା ପଚାରୁଛି। ତାପରେ ଅନ୍ୟମାନଙ୍କର ବି ଯାହା ପ୍ରଶ୍ନ ଥାଏ, ଆଇଦର ମତେ ହଉ କିମ୍ବା ବିଶ୍ୱଜିତକୁ ହ୍ୱାଟ୍ସଆପ କରିପାରିବେ କିମ୍ବା ସେ ଆପ୍ ଥ୍ରୁରେ ବି ପଚାରି ପାରିବେ। ତ ପ୍ରଥମ ପ୍ରଶ୍ନ ସନ୍ଦୀପ ଭାଇଙ୍କର ଥିଲା ଯେ ଆପଣ ଭାଇ ପାଇଥିବେ ସେଇ ପ୍ରଶ୍ନଟି, ଯେ ଆମେ ରାତିରେ ଶୋଇଛୁ, ହଠାତ୍ ଆମ ଉପରେ ଗୋଟେ ମୂଷାଟିଏ ପଡିଗଲା, ଆମ ଉପରେ ପଡିଛି ଏବଂ ଆମ ଆଡକୁ ସେ ମାଡିକି ଆସିଛି। ସେ ସେଇ ସମୟରେ ହଠାତ୍ ଆମକୁ ଭୟ ଲାଗୁଛି, ତ ଆମେ ସେଠି କେମିତି ଆମେ ଭୟରୁ କେମିତି ଆମେ ଇନଷ୍ଟାଣ୍ଟଲି ଚିହ୍ନିବା ଆଉ ତାକୁ କେମିତି ସାମ୍ନା କରିବା?
ଯୋଉ ଆମେ ମୂଷାଟି ପଡିଗଲେ ଆମେ ହଠାତ୍ ରିଆକ୍ଟ କରୁଛୁ, ସେଟା ଆମର ଗୋଟେ ମା କହୁଛନ୍ତି ରିଫ୍ଲେକ୍ସ ଆକ୍ସନ ବୋଲି ଗୋଟେ ଅଛି। ଆମ ନର୍ଭ ଗୁଡାକ ସାଙ୍ଗେ ସାଙ୍ଗେ ତାକୁ ନିଜକୁ ସୁରକ୍ଷା ଦେବା ପାଇଁ ଗୋଟେ ଭାବ ଅଛି, ଏଇଟା ସେମାନେ ରିଆକ୍ଟ କରନ୍ତି। କିନ୍ତୁ ପୁରାପୁରି ଯଦି ମୂଷାଟି ମୋ ଉପରେ ଚାଲି ଯାଉ, ମତେ କିଛି ବି ଭୟ ଲାଗିବନି, ମା କହୁଛନ୍ତି ସେଟା ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ମୂଷା ଭିତରେ ଯୋଉ ଭଗବାନ ଅଛନ୍ତି, ସେଇ ଅନୁଭବଟା ମୋ ଯେବେ ଆସିବ, ମୂଷା ସାପ ବେଙ୍ଗ ଯାହା କଲେ ବି ମତେ କିଛି ଲାଗିବନି। ମୂଷା ଆଉ ମୋ ଭିତରେ ଫରକଟା ଅନୁଭବ ହବନି। ମୁଁ ଏଇ କଥାଟି ସେତେବେଳେ କରିପାରିବି, ମୋ ଭିତରେ ଥିବା ଭଗବାନଙ୍କ ସହିତ ସମ୍ପର୍କକୁ ନେଇକି ମୁଁ ମୋ ଜୀବନଟା ବଞ୍ଚୁଛି। ଯେମିତି ଜେଲରେ ଶ୍ରୀ ଅରବିନ୍ଦଙ୍କୁ ପିମ୍ପୁଡି ଚଳେଇଲା ପରେ ବି ସେ ଅନୁଭବ କରୁଛନ୍ତି, ପ୍ରଭୁ ତୁମ ଚୁମ୍ବନ କେତେ ମଧୁର ବୋଲି କହୁଛନ୍ତି। ତ ଆମ ଭିତରେ ଏଇ ଅନୁଭବଟା ଯଦି ଆସିଗଲା ଯେ ମୂଷା ବି ତାଙ୍କର ଏକ ରୂପ ବା ଭଗବାନ ହିଁ ସେଇ ରୂପରେ ଅଛନ୍ତି, ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ତାହେଲେ କିଛି ଅନୁଭବ ହବନି। ମୂଷା କି ସାପ ଚଢିଗଲେ ବି ଆପଣଙ୍କୁ ନର୍ମାଲ ହିଁ ଲାଗିବ। କିନ୍ତୁ ଏଇଟା ଗୋଟେ ବହୁତ ବଡ ଚେତନାର ଅଗ୍ରଗତି ହେଲେ ହିଁ ଏଇଟା ସମ୍ଭବ ହେଲା। ନହେଲେ ତା ପୂର୍ବରୁ ନିଜର ପ୍ରୋଟେକ୍ସନ ପାଇଁ ଆପଣ ଭିତରେ ଯେହେତୁ ଭୟ ଅଛି, ଡେଇଁକି ଯିବାକୁ ପଡିବ। ଆଉ ସଲ୍ୟୁସନ ହଉଛି ଯେତେବେଳେ ଆମର ଅନୁଭବ ଆସିବ ଯେ ସିଏ ଆଉ ମୋ ଭିତରେ କିଛି ଫରକ ନାହିଁ, ସେ ଅନୁଭବଟା ଆସିଲେ ଆଉ ଭୟ ଲାଗିବନି। ସେଟା ହଠାତ୍ ରାତିରେ ଶୋଇଥିବି ମୁଁ ସେଟା ପ୍ରାକ୍ଟିସ କରିବି ବୋଲି ହବନି, ମୋର ପ୍ରତି ନିଶ୍ୱାସରେ ସେଟା ପ୍ରାକ୍ଟିସ ହେବା ଦରକାର। ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ମୁଁ ଯଦି ସେ ଅନୁଭବଟା କରିବି ତାହେଲେ ହବ। ପ୍ରତି ମୁହୂର୍ତ୍ତରେ ମାଙ୍କୁ ନେଇକି ଯଦି ବଞ୍ଚିବି ତାହେଲେ ସେଟା ହେଇପାରିବ।
ହଁ ଭାଇ, ଆଉ ଗୋଟେ ପ୍ରଶ୍ନ ଥିଲା ନୀଳମଣି ଭାଇଙ୍କ ତରଫରୁ ଯେ ଅତିମାନସର ଅଭିବ୍ୟକ୍ତି ପରେ ଅମରତ୍ୱ ଏବଂ ମୃତ୍ୟୁର ଭୟ ଉପରେ ବିଜୟ କଣ ଏକା କଥା କି? ଅତି ମାନସିକ ପ୍ରସଙ୍ଗରେ ଉଲ୍ଲେଖ ଅମରତ୍ୱର ଅର୍ଥ ଶାରୀରିକ ଅମରତ୍ୱ ନା ସମ୍ପୂର୍ଣ୍ଣ ଓ ଅଖଣ୍ଡ ଚୈତ୍ୟ ଚେତନାରେ ଅବସ୍ଥାନ କରିବା?
ନାଇଁ, ପୁରାପୁରି ଏଇଟା ମାନେ ଭାଇ ଯୋଉ ପଚାରୁଛନ୍ତି କଣ ମୃତ୍ୟୁ ଉପରେ ଭୟରୁ ମୁକୁଳିବା କଥା ପଚାରୁଛନ୍ତି ତ? ମାନେ ଆଉ ଥରେ ଟିକେ ପଢିଲେ ଭାଇ
ହଁ, ପଚାରୁଛନ୍ତି ଯେ ଅତି ମାନସର ଅଭିବ୍ୟକ୍ତି ପରେ ଯୋଉ ଅମରତ୍ୱ ଆସିବ ଏବଂ ମୃତ୍ୟୁର ଭୟ ଉପରେ ବିଜୟ, ସେଇ ଦିଟା କଣ ଏକା କଥା ନା ଅତି ମାନସ ପ୍ରସଙ୍ଗରେ ଯୋଉ ଅମରତ୍ୱ କଥା କୁହାଯାଇଛି ସେଇଟା ଶାରୀରିକ ଅମରତ୍ୱ ନା ସମ୍ପୂର୍ଣ୍ଣ ଅଖଣ୍ଡ ଚୈତ୍ୟ ଚେତନାରେ ଅବସ୍ଥାନ କରିବା?
ଶାରୀରିକ ପ୍ରଥମତଃ ପାଇଁ ଯୋଉ ଚୈତ୍ୟ ଚେତନାରେ ଅମରତ୍ୱର ଅନୁଭବ ଆଗରୁ ହେଇଛି, ବହୁତ ଲୋକ ଅନୁଭବ କରୁଛନ୍ତି, ମାନେ ସୋଲ ମାନେ ଅମର, ତା ସହିତ ବାସ କରିକି ନିଜ ଭିତରେ ଅମରତ୍ୱଟାକୁ ଅନୁଭବ କରୁଛନ୍ତି, ସେଟା ଆଗରୁ ହେଇଛି। କିନ୍ତୁ ଶରୀର ସ୍ତରର ଅମରତ୍ୱଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି।
ତେଣୁ ସେଇଟା ଅତିମାନସ ସ୍ତରରେ ସେଇଟା ଘଟିବ ଏବଂ ସେ କଥାଟି କେବେ ବି ଘଟିବନି ଆମ ଭିତରେ ଯଦି ମୃତ୍ୟୁ ପ୍ରତି ଭୟ ଥିବ। ଆପଣ ବାବାଜୀ ମହାରାଜଙ୍କ ଯୋଉ ପ୍ରତି ବହିଟା ଅଛି କଣ ମୋ ଶରୀରର ଅନୁଭୂତି, ଆପଣ ସେ ବହିଟା ପଢିଲେ ଜାଣିପାରିବେ। ବାବାଜୀ ମହାରାଜଙ୍କ ଭିତରେ ଯେତେବେଳେ ଉର୍ଦ୍ଧ୍ୱତର ଶକ୍ତିଟି କାମ କରୁଛି, ମାନେ ମସ୍ତକ ଦେଇକି ମେରୁଦଣ୍ଡ ଦେଇକି ଯେତେବେଳେ ପ୍ରବାହିତ ହଉଛି, ବାବାଜୀ ମହାରାଜ କହୁଛନ୍ତି ଏତେ କଷ୍ଟ ହଉଛି ଯେମିତି ଗଛ ଗୁଡା ଚିରିଦେଲା ଭଳିଆ ଭୟଙ୍କର କଷ୍ଟ ହଉଛି। ଏବଂ କଷ୍ଟ ହେଲା ବେଳେ ତାଙ୍କ ଭିତରେ ବି ବେଳେ ବେଳେ ଆସୁଛି ମୁଁ ମରିଯିବି କି, ମାନେ ଏଇ ଭୟଟି ଯେତେବେଳେ ଆସୁଛି ସେ ଶକ୍ତିଟି ଗୋଟେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିବା ତା ପାଇଁ ସମ୍ଭବ ହେଇପାରୁନି ହେଲା। ତ ଆମ ଭିତରେ ମାନେ ଅମରତ୍ୱ ହଉଛି, ଅତିମାନସର ଅମରତ୍ୱ ହଉଛି ଶରୀର ସ୍ତରର ଅମରତ୍ୱ ଆସିବ, କିନ୍ତୁ ତା ପୂର୍ବରୁ ଯୋଉ ଶରୀର ଯୋଉ ଆମର ଭୟଟା ଅଛି, ଆମେ ଆରଥର ଯୋଉ ଆଲୋଚନା କରିଥିଲେ ମାନସିକ ଭୟ, ପ୍ରାଣିକ ଭୟ, ଶାରୀରିକ ଭୟ, ଏଇ ମୃତ୍ୟୁ ଉପରେ ଯୋଉ ଭୟଟା, ଏ ସବୁ ତା ଆଗରୁ ଆମକୁ ଅତିକ୍ରମ କରିବାକୁ ପଡିବ ହେଲା, ବା ମାଙ୍କ ଶକ୍ତି ନେଇକି ଅତିକ୍ରମ କଲେ ହିଁ ଆମେ ସେ ଅମରତ୍ୱଟାକୁ ପ୍ରାପ୍ତ କରିପାରିବା। ଆମ ଭିତରେ ଯଦି ଭୟ ଥିବ ତାହେଲେ କାମ ନିଶ୍ଚୟ ଡିଲେ ହବ, ସେତିକି ତୀବ୍ରତର ଭାବରେ ଆମେ ଯାଇପାରିବାନି ଆଗକୁ ଅମରତ୍ୱ ଆଡକୁ। ପ୍ରଶ୍ନ ଉଠୁନି।
ଆଉ ଗୋଟେ ପ୍ରଶ୍ନ ଥିଲା ଯେ ମୃତ୍ୟୁ ଜନିତ ଯୋଉ ସାମାଜିକ ଦୂର କରିବ, ଯେମିତି କି ଏବେ ଯୋଉ କରୋନାର ପରିସ୍ଥିତି ଅଛି, ପରିବାରର ଲୋକ ଜଣେ ମରିଗଲା ପରେ ମଧ୍ୟ ତାର ଯୋଉ ଶବ ସଂସ୍କାର କରିବା ପାଇଁ କି ତାଙ୍କ ପରିବାର ଲୋକମାନେ ମଧ୍ୟ ଡରୁଛନ୍ତି, ତାକୁ ଟଚ୍ କରୁନାହାନ୍ତି, ସେ ଯେମିତି ଅଛି ସେମିତି ପଡିକି ରହୁଛି। ଏବଂ ସେଇଟା ଯଦି ଠିକ ରୂପରେ ନ ହେଇପାରିବ ତାହେଲେ ଯୋଉ ଆମର ଯୋଉ ରିଚୁଆଲ୍ସ ଗୁଡିକ ଅଛି, ମୃତ୍ୟୁ ପରେ ଆମେ ଏଇ ରିଚୁଆଲ୍ସ ଗୁଡିକ କରିବା କଥା, ଯଦି ସେଟା ଠିକ ରୂପରେ ନ ହଉଛି ତାହେଲେ ତାର କିଛି ଆଡଭର୍ସ କନସିକ୍ୱେନ୍ସେସ୍ ଅଛି କି? ଏବଂ ସେଇ ରିଚୁଆଲ୍ସ ଗୁଡିକ ପ୍ରକୃତରେ କଣ ମିନିଂଲେସ୍ ନା ତାର କିଛି ବି ମାନେ ଆବଶ୍ୟକତା ଥାଏ ମୃତ୍ୟୁ ପରେ?
ମୃତ୍ୟୁ ପରେ ଏଠି ଆସିଲା ମୃତ୍ୟୁ ଆଉ ରିଚୁଆଲ କଥା ପଡୁଛି। ଆଉ ଆପଣ ଯଦି ଖାଲି ଶବ ଗୁଡାକ ଦାହ କରିବା କଥା, ସେଟା ସାଇଣ୍ଟିଫିକ ଦୃଷ୍ଟିରୁ ଗଲେ ଅଲଗା କଥା, କିନ୍ତୁ ଆମେ ସ୍ପିରିଚୁଆଲ ଦୃଷ୍ଟିରୁ ଯିବା ଯଦି ରିଚୁଆଲ୍ସ ଗୁଡାକ ଯାହା ସବୁ ହଉଛି, ଯୋଉ ଶ୍ରାଦ୍ଧ ଫ୍ରାଦ୍ଧ ଯାହା ସବୁ କରନ୍ତି ପୋଡିଲା ପରେ କି ଯାହା ସବୁ ହୁଅନ୍ତି, ତାହାର ଗୋଟେ ସୂକ୍ଷ୍ମ ସ୍ତରର ଆବଶ୍ୟକତା ବହୁତ ଅଛି। ଏବଂ ସେଇ କଥାଟି ଅତୀତରେ ସେଇ ଯୋଉ ସୂକ୍ଷ୍ମ ଟେକ୍ନୋଲୋଜି ଜ୍ଞାନଟା, ସେଟା ଗୋଟେ technology, one type of technology, ସେଟା ସେମାନେ ଜାଣିଥିଲେ ଯେ ଗୋଟେ ଲୋକଟେ ମଲା ପରେ ତାର ଆତ୍ମାଟିକୁ ତାର ପ୍ରାଣଟିକୁ କେମିତି ଭାବରେ ସଟଲ ୱାର୍ଲଡରେ ସେ ଗତି କରିବ ସୁରକ୍ଷିତ ହେଇକିରି, ସେଇ ରିଚୁଆଲ ଗୁଡାକ କରିକିରି ତାକୁ ସେମାନେ ଗୋଟେ ସୁରକ୍ଷା ଦଉଥିଲେ। ଏବଂ ପରେ ପରେ ସେଟା ଅପଭ୍ରଂଶ ହେଇକିରି ବହୁ କିଛି ତାର ଟେକ୍ନୋଲୋଜି ରହିଲାନି କି ସେମାନେ ଆଉ କିଛି ରହିଲାନି, କିଛି ଜାଣିଲେନି, ଖାଲି ବାହ୍ୟିକ ଜିନିଷଟାକୁ ଧରିଲେ ହେଲା। ତେଣୁ ଏଇଟା ହେଲା ପରବର୍ତ୍ତୀ ଅବସ୍ଥା। ତା ପରବର୍ତ୍ତୀ କଥା ହଉଛି ଶ୍ରୀ ଅରବିନ୍ଦ ମା ଆସିଲା ପରେ ମା କହୁଛନ୍ତି ମଲା ପରେ ଜଣେ ଚାହିଁଲେ, ମା କହୁଛନ୍ତି ମା ପରିଶ୍ରମ କରିକି ଗୋଟେ ଟନେଲ ଗୋଟେ ତିଆରି କରୁଛି। ଜଣେ ମୃତ୍ୟୁ ସମୟରେ ଯଦି ଖାଲି ମାଙ୍କୁ ବା ଭଗବାନଙ୍କୁ, ମା କହିଲେ ମା ମତେ ହଉ କି ଭଗବାନଙ୍କୁ ଯଦି ଡାକିବ, ଅତି ନିବିଡ଼ ଭାବରେ ହୃଦୟରୁ ଆନ୍ତରିକ ସହିତ ଡାକିବ, ମା କହୁଛନ୍ତି ସେ ଟନେଲ ଦେଇକି ସିଧା ସାଇକିକ ୱାର୍ଲଡକୁ ପଳେଇବ। ଯୋଉ କଥାଟାକୁ ଅତୀତରେ ରିଚୁଆଲ ଦେଇକି ସେମାନେ ବାହାରୁ ଆଡ କରୁଥିଲେ, ସୁରକ୍ଷା ଦଉଥିଲେ, ମା ଅଲରେଡି ସେ ଜିନିଷଟା ତିଆରି କରିଦେଲେ ଗୋଟେ। ତେଣୁ ବର୍ତ୍ତମାନ ଜଣେ ଯଦି ଚାହିଁବ ତାର ସେ ଟେକ୍ନୋଲୋଜିର ମା ଯୋଉ ଜିନିଷଟା ତିଆରି କରୁଛନ୍ତି ତାର ଫାଇଦା ନେଇପାରିବ। ତେଣୁ ମାକୁ ଆମେ ଦୃଷ୍ଟିରୁ ଉର୍ଦ୍ଧ୍ୱତର ଦୃଷ୍ଟିରୁ ଦେଖିଲେ ଅତିମାନ ଶକ୍ତି ଆସିଲା ପରେ ତାହାର ଆଉ ସେମିତି ଆବଶ୍ୟକତା କିଛି ନାହିଁ ହେଲା। ଆମେ ଯଦି ମାନେ ଏଇ ରାସ୍ତା ଦେଇକି ଯିବା ହେଲା। ଆଉ ଯୋଉ ଶ୍ରାଦ୍ଧ ଏଇଆ ସବୁ କରୁଛୁ, ମା କହିଲେ ଏଇଟା ହଉଛି ସୋସିଆଲ ସୁପରଷ୍ଟିସନ ବୋଲି କହୁଛନ୍ତି, ସାମାଜିକ କଣ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ତେଣୁ ଏହାର ଆଉ ସେମିତି କିଛି ଆବଶ୍ୟକତା ନାହିଁ ଯୋଉଟା ଆମେ ସବୁ କରୁଛୁ। ମାନେ ରିଚୁଆଲ୍ସ ମାନେ ଏଇ ଯୋଉ ଆମର ଶ୍ରାଦ୍ଧ ଏଇସବୁ କଥା କହୁଛନ୍ତି ତ? ହଁ ଭାଇ?
ହଁ ଭାଇ, ହଁ ଭାଇ।
ହଁ। ମାଙ୍କୁ ଯଦି ବା ଭଗବାନଙ୍କୁ ଯଦି ଜଣେ ଧରିବ ହୃଦୟରୁ ଏଇ କଥାଟି ବୁଝିବ, ତାହେଲେ ତାର କିଛି ଆବଶ୍ୟକତା ନାହିଁ, ତାର ସୂକ୍ଷ୍ମ ଯାତ୍ରାଟି ପୁରାପୁରି ସୁରକ୍ଷିତ ହବ। ଯୋଉଟା କି ଅତୀତରେ ସେମାନେ ବିଭିନ୍ନ ମନ୍ତ୍ର ଦେଇକି ହୋମ ଯଜ୍ଞ କରିକି ଯୋଉଟା ସେମାନେ କରୁଥିଲେ, ବିଭିନ୍ନ 10 ଦିନ 11 ଦିନ କି ଯାହା ଯାହା ସବୁ କରୁଥିଲେ, ସେମାନଙ୍କର ସେ ନଲେଜ ଟା ଥିଲା। କିନ୍ତୁ ବର୍ତ୍ତମାନ ତ ଆମେ ସବୁ କ୍ଲିୟରଲି ଜାଣିପାରୁଛୁ ଯେ ଯୋଉମାନେ ସବୁ କରୁଛନ୍ତି ବୋଧେ ବହୁତ କମ ଲୋକଙ୍କର ସେ ନଲେଜ ଟା ଅଛି। ତ ଆମେ ଏଇ ଫେସିଲିଟି ଟା ନେଇପାରିବା। ମୃତ୍ୟୁ ସମୟରେ ମାଙ୍କୁ ବା ହୃଦୟରେ ଭଗବାନଙ୍କୁ ଡାକିକି ସେ ବାଟ ଦେଇକି ଆମେ ପୁରା ପଳେଇ ଯାଇପାରିବା ଠିକରେ। ଆଉ ଆଉ କଣ କହିଲେ, କରୋନାର ଯୋଉ ଭୟ, ଯୋଉ ଲୋକମାନେ, ଯୋଉ ଘର ଲୋକମାନେ ଯୋଉ ଡରୁଛନ୍ତି, ସେଇ କଥାଟି କହୁଥିଲେ ତ ନା କଣ?
ହଁ ଭାଇ, ସେଇଟା ହିଁ ଥିଲା।
ହଁ। ତାପରେ କରୋନାର ଭୟ ଗୋଟେ କଣ କରେ ନା, ଭୟର ଗୋଟେ ସିକ୍ୱେନ୍ସ ହଉଛି, ମାନେ କନସିକ୍ୱେନ୍ସ ହଉଛି, ସେ ଆମ ଭିତରେ ଗୋଟେ ଘୃଣା ତିଆରି କରୁଛି, ଘୃଣା ଭାବନା। ମୁଁ ଯଦି ଗୋଟେ ଲୋକଟାକୁ ଯଦି ଡରୁଛି, ଗୋଟେ ଲୋକଟା ମରିଗଲା ମାନେ ତାକୁ ଛୁଇଁଲେ ସେ ଡରି ଯାଉଛି, ସେ ଡର ଭିତରେ ମତେ ସେ ଲୋକ ପ୍ରତି ଯୋଉ ଗୋଟେ ଘୃଣା ଭାବନାଟା ଆସୁଛି, ସେ ଲୋକଟା କରୋନା ହେଇଛି, ମତେ ତାର ହେଇଯିବ କି, ମୁଁ ସମସ୍ତ ପ୍ରକାର ପ୍ରିକସନ ନେଇପାରେ, ମୁଁ ଭଗବାନଙ୍କୁ ବିଶ୍ୱାସ କରିପାରେ, କିନ୍ତୁ ସେ ଡରିବା ପରେ ଗୋଟେ ଘୃଣା ଭାବଟା ଯୋଉ ସୃଷ୍ଟି ହଉଛି, ସେ କରୋନା ଭାଇରସକୁ ଆହୁରି ଭୟଙ୍କର। ଏଇଟା ମଣିଷ ଜାଣିନି ହେଲା। କରୋନାଟା ଚାଲିଯିବ, କିନ୍ତୁ ଘୃଣା ଭାବନାଟା, ମୁଁ ଏବେ ଦୋକାନ ମାନଙ୍କୁ ଯାଉଛି, ଦେଖୁଛି ସେମାନେ ଆପଣଙ୍କୁ ଯୋଉଭଳି ଭାବେ ଆଟିଚ୍ୟୁଡ ଦେଖାଉଛନ୍ତି, ମାନେ ସେ ଯୋଉ ଗୋଟେ ତିରସ୍କାରର ଗୋଟେ ହେଟ୍ରେଡନେସ୍ ରହୁଛି ତାଙ୍କ ଭିତରେ, ମତେ ଲାଗୁଛି ଯେ କରୋନା ଠୁ ଆହୁରି ଭୟଙ୍କର ହେଲା। କରୋନା ବି ସେତିକି ଡେଞ୍ଜରସ୍ ନଥିବ। ଏବଂ ଏଇ ଇଏ ଆଉ ଗୋଟେ ପ୍ରକାର ବାତାବରଣ ତିଆରି କରୁଛି।
ହଁ ଭାଇ, କିଛି ସମୟରେ ଏଇଟା ଡିସକନେକ୍ଟ ହେଇଯିବ, ମୁଁ ଆଉଥରେ ଆପଣଙ୍କୁ କନେକ୍ଟ କରିବି, ଆପଣ ଲାଇନରେ ଥାନ୍ତୁ।
ହଁ। ହଁ।
ସେଟା କଣ୍ଟିନ୍ୟୁ କରିବି। ଆଉ ଗୋଟେ ପ୍ରଶ୍ନ ଥିଲା ଭାଇ, ଉଭୟ ସାଧନା ଅପା ଆଉ ବିଶ୍ୱଜିତ, ସମାନ ପ୍ରଶ୍ନ ଥିଲା। ମଣିଷ ପରିବର୍ତ୍ତନ ପାଇଁ ଭୟ କରେ ବୋଲି ମୃତ୍ୟୁକୁ ଭୟ କରେ କାହିଁକି ନା ମୃତ୍ୟୁ ଗୋଟିଏ ଚିରନ୍ତନ ପରିବର୍ତ୍ତନ, ଯେଉଁଠାରୁ ଆଉ ଫେରି ଆସିହେବ। ସେ ଅଜଣା ରାଜ୍ୟ ପ୍ରତି ଭୟକୁ କିପରି ସାମ୍ନା କରିବ?
ହଁ। ହଁ, ମାନେ ମାଙ୍କର ଗୋଟେ ବାଣୀ ଅଛି, ମାନେ ମଣିଷ ମୁକ୍ତି ଚାହେଁ କିନ୍ତୁ ବନ୍ଧନକୁ ଭଲ ପାଏ। ଆଉ ଥରେ କହୁଛି, ମଣିଷ ମୁକ୍ତି ଚାହେଁ କିନ୍ତୁ ବନ୍ଧନକୁ ଭଲ ପାଏ। ହେଲା, ମାନେ ମଣିଷ ସ୍ୱାଧୀନତା ଚାହୁଁଥିବ କିନ୍ତୁ ପରାଧୀନ ହେଇକିରି ରହିବା ପାଇଁ ତାର ଗୋଟେ ଆଗ୍ରହ ଅଛି ତା ଭିତରେ। ହେଲା, ତେଣୁ ଏଇ ଯୋଉ କଥାଟି କୁହାଗଲା ଯେ ମଣିଷ ପରିବର୍ତ୍ତନ ହେବାକୁ ଚାହୁଁନି, ତେଣୁ ମୃତ୍ୟୁକୁ ଭୟ କରୁଛି, ଏଇଟା ପୁରାପୁରି ମାନେ ଗୋଟେ ଠିକ କଥା ହେଲା। କାରଣ ମୃତ୍ୟୁରୁ ମୁଁ ମୁକୁଳିଲେ ମୋ ଜୀବନରେ ଆଗକୁ କଣ ହବ ମତେ ସେଟା ଜଣା ନାହିଁ, ସେ ଭିଜନ ମୋର ନାହିଁ, ସେ ଇଣ୍ଟୁଇଟିଭ ନଲେଜ ଟା ମୋ ପାଖରେ ନାହିଁ, ଏବଂ ସେଟା ଗୋଟେ ବର୍ତ୍ତମାନ ମୋ ପାଇଁ ଗୋଟେ ଅଜ୍ଞାନମୟ ଜଗତ ହେଇକି ରହିଛି। ତେଣୁ ସେଇ ମାନେ ମା ଶ୍ରୀ ଅରବିନ୍ଦ ଆସିକି ସେଇ କଥାଟି ମାନେ ମଞ୍ଜିରୁ ପାଣି ଛିଞ୍ଚିକିରି ଗଛକୁ ତିଆରି କଲା ଭଳିଆ ଆମକୁ ବୁଝେଇ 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 ବାରମ୍ବାର କହି କହି ମାଙ୍କ ବାଣୀ ପଢି ପଢି ସେ କଥାଟି ଅମରତ୍ୱର ମଞ୍ଜିଟା ଧୀରେ ଧୀରେ ଜାଗ୍ରତ ହଉଛି। ନହେଲେ ଆମମାନଙ୍କର ଚେତନାର ପୁରାପୁରି ଇଏ ଭିତରେ ଭରି ହେଇକି ରହିଛି ଯେ ମୃତ୍ୟୁ ହିଁ ସତ୍ୟ। ତେଣୁ ମୃତ୍ୟୁ ପରେ କଣ ଯୋଉ ଜିନିଷଟା ଅଛି ସେଇଭଳିଆ ଦୃଷ୍ଟି ମୋର ନାହିଁ, ଏବଂ ତେଣୁ ମୃତ୍ୟୁ ପରେ ଯୋଉ ଅମରତ୍ୱର କଥାଟି କୁହାଯାଉଛି ସେଟା ପୁରାପୁରି ଗୋଟେ ଅଜ୍ଞାନମୟ କଥା, ଅଜ୍ଞାନତାର କଥା ହେଇକି ରହିଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ମୋ ପାଇଁ ସେ କଥାଟି ସେଇଭଳିଆ ହେଇକି ରହିଛି। ଏବଂ ଯୋଉଠି ଅଜ୍ଞାନତା ରହିଲା ସେଠି ଭୟ ଲାଗିକି ରହିଥାଏ। ମନେକର ଗୋଟେ ମାଛଟା ପାଣି ଭିତରେ ଅଛି, ତାକୁ ଭଗବାନ ଆସିକି କହିଦେଲେ ଯେ ତୁ ଉଡିବୁ, ପାଣିରେ ରହିବୁନି, ପକ୍ଷୀ ହବୁ, ହେଲେ ନିଶ୍ଚୟ ତା ଭିତରେ ଭୟ ଆସିବ ଯେ ସେ ଜଗତଟା କେମିତି ହେଇଥିବ ଆଉ ମୁଁ ପାଣି ଛାଡିଲେ ବଞ୍ଚି ପାରିବି ତ ବୋଲି ନିଶ୍ଚୟ ଗୋଟେ ପ୍ରଶ୍ନ ଆସିବ। କିନ୍ତୁ ସେଇ ଭୟଟି ଦୂର କରିବା ପାଇଁ, ନାଇଁ ପାଣି ଛାଡିଲେ ବି ତୋର କିଛି ହବନି, କାରଣ ସେଇଠି ଅଲରେଡି ଫ୍ରିରେ ଅକ୍ସିଜେନ ଅଛି, ଗୋଟିଏ କଥା ତାକୁ ସେ ଯୋଉ ଆକ୍ୟୁରେଟ ଦେବା ପାଇଁ ମା ଆଉ ଶ୍ରୀ ଅରବିନ୍ଦ ପ୍ରଚଣ୍ଡ ପରିଶ୍ରମ ପ୍ରଚେଷ୍ଟା କରିଛନ୍ତି ଯେ ମଣିଷ ଭିତରେ ଖାଲି ଗୋଟେ ବିଶ୍ୱାସ ଆସିବ ଯେ ମୃତ୍ୟୁ ପରେ ଅମରତ୍ୱ ଅଛି ଏବଂ ସେଇ ଜଗତଟି ମୃତ୍ୟୁର ଜଗତକୁ ଅନେକ ଗୁଣେ ସୌନ୍ଦର୍ଯ୍ୟ ଆଉ ଚେତନାରେ ପୁରାପୁରି ସମୃଦ୍ଧ ହେଇକି ରହିଛି। ଏଇ ବିଶ୍ୱାସଟି ଖାଲି ମଣିଷର ଆସିବା ପାଇଁ ମା ଶ୍ରୀ ଅରବିନ୍ଦ ଅନେକ ସାଧନା ଭିତରେ ଏଇଟା ଗୋଟେ ସାଧନା ଯେ ମଣିଷର ବିଶ୍ୱାସ ଆସିବ, କାରଣ ବିଶ୍ୱାସ ନ ଆସିଲା ଯାଏ ତା ଭିତରୁ କଣ ହବନି ନା ଭୟଟା ଯିବନି। ତେଣୁ ଏଇ ଯୋଉ ପ୍ରଶ୍ନଟି ଭାଇ କହୁଛନ୍ତି ଯେ ପରିବର୍ତ୍ତନ ମାନେ ହେବାକୁ ଯୋଉ ଚାହିଁବା ଗୋଟେ ଅଜ୍ଞାନତା ଜିନିଷଟା ରହିଛି, ତେଣୁ ଆମ ଭିତରେ ବି ମୃତ୍ୟୁ ପ୍ରତି ଗୋଟେ କଣ ରହିଛି, ଭୟଟା ବି ରହିଛି। ତେଣୁ ତା ଭିତରେ ପୁରାପୁରି ଇଗ୍ନୋର, କିଛି କହିହବନି ଆପଣଙ୍କ ଉପରେ କେମିତି କଣ, ମାନେ ଆମକୁ ବେଳେ ବେଳେ ଡର ଲାଗୁଛି, କଣ କେମିତି ଗଲେ କଣ ହବ କଣ ନାହିଁ। ମା ଅଛନ୍ତି, ସେ ଅଛନ୍ତି, ଏଇ ବିଶ୍ୱାସଟି ହିଁ ଆମେ ସିନା ଆଗକୁ ନେଇଛୁ, କିନ୍ତୁ ସେଇଭଳିଆ ଭିଜନ ଆମ ମାନଙ୍କର ବହୁତ କମ ଆସିଛି, ତେଣୁ ଭୟ ଲାଗୁଛି ଆମକୁ ନିଶ୍ଚୟ। କାରଣ ଆମ ଜୀବନଟା ଆମେ ଯୋଉଭଳି ଭାବେ ଚାଲିଛି, ଆମ ଜୀବନଟା ପୁରାପୁରି ଅହଙ୍କାରକୁ କେନ୍ଦ୍ର କରିକି ଚାଲିଛି, ମୁଁ ଆଉ ମୋରକୁ ନେଇକି ଚାଲିଛି। ଏବଂ ମା ଯୋଉ କଥାଟି କହୁଛନ୍ତି, ମୁଁ ଆଉ ମୋର ବୋଲି କିଛି ରହିବନି, ସେଠି ଭଗବାନ ଆସିବେ। ତେଣୁ ଏଇ କଥାଟି ପୁରାପୁରି କହିଦେଲାଟା ଆମ ପୁରା ଶୂନ୍ୟ ଭଳିଆ ଲାଗୁଛି, ପୁରା ଶୂନ୍ୟ। କେମିତି ବଞ୍ଚିବି ଭଗବାନଙ୍କୁ ନେଇକି, କାରଣ ଆଜି ପର୍ଯ୍ୟନ୍ତ ତ ମୋର ଅହଙ୍କାରକୁ ନେଇକି ବଞ୍ଚିଥିଲି, ତେଣୁ ପୁରାପୁରି ଭଗବାନଙ୍କୁ ନେଇକି ବଞ୍ଚିବି ବୋଲି କହିଦେଲାଠୁ ମତେ ପୁରା ଶୂନ୍ୟ, ରାସ୍ତାଟା କିଛି ଦେଖାଯାଉନି। ତେଣୁ ସେଇ ଅଜ୍ଞାନତାରୁ ମୋ ଭିତରେ ବି ଗୋଟେ ପ୍ରକାର କଣ ଆସିବ, ଭୟଟା ଆସିବ।
ହଁ ଭାଇ, ଆଉ ଗୋଟେ ପ୍ରଶ୍ନ ଥିଲା ବିଜ୍ଞାନୀ ଠାରୁ ଯେ ଆମେ ଯେକୌଣସି ବି କାର୍ଯ୍ୟ କରୁଛୁ, ମନେ କରନ୍ତୁ ତା ଦେହରେ ପ୍ରଥମେ ଯଦି ଆମେ ବିଫଳ ହେଇ ଏବଂ ଦ୍ୱିତୀୟ ଥର ମାଙ୍କୁ ପ୍ରାର୍ଥନା କଲୁ ଏବଂ ସାହସ ବାନ୍ଧିଲୁ ଯେ ସେ କାର୍ଯ୍ୟଟି କରିବା ପାଇଁ, କିନ୍ତୁ ତଥାପି ଆମ ଭିତରେ ଗୋଟେ ବିରୋଧ ଭାବ ବା ମନୋଭାବ ସୃଷ୍ଟି ହେଉଛି ଏବଂ ସେ ଆସିକି ଆମ ଭିତରେ ସବୁ ଗୋଳମାଳ କରିଦଉଛି ଏବଂ ଆମେ ଯୋଉ ମାନେ ସଂକଳ୍ପର ସହିତ ଆମେ ସେ କାର୍ଯ୍ୟଟି କରିବା ପାଇଁ ଭାବିଥିଲୁ ସେଟା ଆଉ ଆସିପାରୁନି।
ଆଜ୍ଞା।
ସେଇ ସମୟରେ ମାଙ୍କ ସାନ୍ନିଧ୍ୟରେ ରହିକି ଆମେ କିପରି ସେଇ ଯୋଉ ସବୁ ବିରୋଧ ଭାବ ଗୁଡିକ ଆମ ଭିତରୁ କାଢି ପାରିବୁ ଏବଂ ଆମେ ସାହସୀ ହେଇପାରିବୁ?
ମା କହିଲେ ଯେତେବେଳେ ତୁମେ ଭଗବାନଙ୍କ କାମ କରିବ ବା ଭଗବାନଙ୍କ କାମ କରିବା ପାଇଁ ଆଗକୁ ବଢିବ ବା ତୁମ ପ୍ରକୃତିଟା ପରିବର୍ତ୍ତନ କରିବା ପାଇଁ ଚାହିଁବ, କିଛି ବି ତୁମେ ଭଗବାନଙ୍କ କାମ ମାନେ ତୁମ ଭିତରେ ଥିବା ଅନ୍ତର ଜିନିଷଟା ପରିବର୍ତ୍ତନ ପାଇଁ ଚାହିଁବ ବା ବାହାରେ କିଛି ଭଗବାନଙ୍କ କାମ କରିବା ପାଇଁ ଚାହିଁବ, ପ୍ରଥମେ ତୁମ ଭିତରେ ଗୋଟେ ସଂକଳ୍ପ ନବ ଯେ ମୁଁ ଯୋଉ କାମଟି କରିବାକୁ ଯାଉଛି ଦରକାର ପଡିଲେ ସେଟା 1000 ଥର ବି ଯଦି ଫେଲ ହୁଏ ତାହେଲେ ମୁଁ କରିବି, ଏବଂ ଆହୁରି ସଂକଳ୍ପ ନବ ଦରକାର ପଡିଲେ ମୁଁ ଲକ୍ଷ ଥର ବି କରିବି, କିନ୍ତୁ ସେ ରାସ୍ତାରେ ଯିବି। ମୋର ଯୋଉ ପ୍ରେରଣାଟି ଆସିଛି, ମୋ ଭିତରେ ଯୋଉ ଅନୁଭବଟି ଆସିଛି, ସେ ରାସ୍ତାରେ ମୁଁ ଦରକାର ପଡିଲେ ଲକ୍ଷ ଥର ବି ଦରକାର ପଡିଲେ ମୁଁ ଚେଷ୍ଟା କରିବି। ଏଇଭଳିଆ ସଂକଳ୍ପ ଯଦି ଜଣଙ୍କ ଭିତରେ ରହିବ ତାହେଲେ ସେ ମା କାମ କରିପାରିବ। କିନ୍ତୁ ଆମର ସବୁ କଣ ହଉଛି ନା, ଥରେ ଦିଥର ତିନିଥର ପାଞ୍ଚ ଥର ଛଅ ଥର ହେଇଗଲାଣି ଆମର ସରିଯାଉଛି ଏନର୍ଜି। ଆମେ କହୁଛୁ ନାଇଁ 6 ଥର ହେଲାଣି ପରିଶ୍ରମ କଲିଣି, 10 ଥର ହେଲା ପରିଶ୍ରମ କଲିଣି, ଆଉ ହବ ନାହିଁ। ମା କହିଲେ ସେମିତି ନୁହେଁ, ଭଗବାନଙ୍କ କାମ କରିବାକୁ ଯଦି ବାହାରିବ ସେ ସଂକଳ୍ପ ନବ ଆଟଲିଷ୍ଟ 1000 ଥର ଚେଷ୍ଟା କରିବି, ହେଲା। ଏବଂ ଯଦି 1000 ଥର ବି ଫେଲ ହଉଛି ତାପରେ ସେ କହିବ ନାଇଁ ମୁଁ ଲକ୍ଷେ ଥର ଚେଷ୍ଟା କରିବି। ପ୍ରଥମେ କହିବ 10 ଥର କରିବି, ନା 10 ଥରରେ ଫେଲ ହେଲା ବେଳେ ତାପରେ କହିବ ନାଇଁ 100 ଥର କରିବି, 100 ଥରରେ ଫେଲ ହେଲା ବେଳେ କହିବ 1000 ଥରରେ କରିବି, 1000 ଥରରେ ଫେଲ ହେଲା ବେଳେ ବି ସେ କହିବ ମୁଁ ଲକ୍ଷେ ଥର କରିବି। ମୁଁ ଭାବୁଛି ଜଣେ ଯଦି ଏଇଭଳିଆ ସଂକଳ୍ପ ନବ ତାହେଲେ ସଂସାରରେ କିଛି ବି ତା ପାଇଁ ଅସମ୍ଭବ ନାହିଁ। ଆଉ ବହୁତ କମ ଲୋକ ପୃଥିବୀରେ ଅଛନ୍ତି ଏଇଭଳିଆ ସଂକଳ୍ପ ନେଇକି ଆଗକୁ ବଢନ୍ତି। ଯୋଉ ମହାପୁରୁଷ କି ଯୋଉ ଅବତାର ମାନଙ୍କ କଥା ଆମେ ଦେଖିବୁ, ତା ଜୀବନରେ ଏଇଭଳିଆ ହଜାର ହଜାର ଫେଲିୟର ହେଲା, ତଥାପି ବି ସେମାନେ କଣ କରୁଛନ୍ତି ନା ଆଗକୁ ବଢୁଛନ୍ତି, ଖାଲି କ୍ରାଇସିସ୍ ଭିତରେ ଦେଇକି ସେମାନେ ଯାଇଛନ୍ତି। ତେଣୁ ଏଇ ସଂକଳ୍ପଟି ଆମ ଭିତରେ ଥିବା ଦରକାର ଯେ ଦରକାର ପଡିଲେ ମୁଁ 1000 ଥର ଫେଲ ହେଲେ ବି କରିବି, ତାହେଲେ ମା କାମ ଆମେ କରିପାରିବା, କିଛି କରିପାରିବା। ହେଲା ଭାଇ?
ହଁ ଭାଇ।
ଏମାନେ ସବୁ ଯୋଉମାନେ କୋଶ୍ଚିନ୍ କରୁଛନ୍ତି ଶୁଣୁଛନ୍ତି ତ?
ହଁ, ସମସ୍ତେ ଶୁଣୁଛନ୍ତି ଭାଇ, ମାନେ କେବଳ ଡିଷ୍ଟର୍ବାନ୍ସ ନ ହବ ବୋଲି ସମସ୍ତଙ୍କୁ ମ୍ୟୁଟ କରାହେଇଛି, କିନ୍ତୁ ସେମାନେ କୋଶ୍ଚିନ୍ ଗୁଡିକ ସବୁ ପୋଷ୍ଟ କରୁଛନ୍ତି, ମୁଁ ସେଇଟା ପଢୁଛି ଏବେ।
ହଁ, ଆଚ୍ଛା, ହଁ ହଁ ହଁ।
ଆଉ ଜଣେ
ତେଣୁ ବିଜ୍ଞାନ ହଉଛି, ମୁଁ ହଉଛି, ଆପଣ ହଉ, ଯିଏ ଭଗବାନଙ୍କୁ କାମ କରିବାକୁ ବାହାରିବ ସିଏ ଏଇ କଥାଟି ସଂକଳ୍ପ ନେଇକି ବାହାରିବ, ହେଲା। ନା କଣ, ନା କଣ ଆଉ କିଏ କଣ କହୁଛନ୍ତି, ନା କଣ କହୁଛନ୍ତି?
ହଁ ଭାଇ, ହଁ। ଆଉ ଗୋଟେ ପ୍ରଶ୍ନ ଥିଲା ଭାଇ ଯେ ଆମେ ଜାଣିଛୁ ଯେ ଆତ୍ମାର ମୃତ୍ୟୁ ନାହିଁ, ତେଣୁ ମୃତ୍ୟୁ ଉପରେ ବିଜୟର ମାନେ କଣ? ତ ମୃତ୍ୟୁ ଯେତେବେଳେ ଆସେ ତାର ଅର୍ଥ କଣ ଅପଶକ୍ତି ମାନେ ଆମ ଆତ୍ମା ଉପରେ ଆକ୍ରମଣ କରେ?
ମୃତ୍ୟୁର ଅର୍ଥ ହଉଛି ଆମ ଭିତରେ ଯୋଉ ଆତ୍ମାଟି ଅଛନ୍ତି ସିଏ ନିଜକୁ ଯୋଉ ରୂପରେ ପ୍ରକାଶିତ କରିବା ପାଇଁ ଚାହୁଁଛନ୍ତି, ସିଏ ନିଜକୁ ଯେତିକି ଡାଇନାମିକ କରିବା ପାଇଁ ଚାହୁଁଛନ୍ତି, ଆମ ମନ ପ୍ରାଣ ବିଶେଷ କରି ଶରୀର ସେଇ ଅନୁପାତରେ ଗତିଶୀଳ ହେଇପାରୁନି, ଡାଇନାମିକ ହେଇପାରୁନି। ତେଣୁ ତାକୁ କଣ କରିବାକୁ ପଡୁଛି, ଗୋଟେ ଶରୀର ଛାଡିକିରି ଆଉ ଗୋଟେ ଶରୀର, ଗୋଟେ ଶରୀର ଛାଡିକି ଆଉ ଗୋଟେ ଶରୀର, ଆଉ ଗୋଟେ ଶରୀର, ଆଉ ଗୋଟେ ଶରୀର। ଯେମିତି ମୁଁ ମନେକର 50 ବର୍ଷ ବଞ୍ଚିଲି କି 100 ବର୍ଷ ବଞ୍ଚିଲି, ଗୋଟେ ସାର୍ଟ ଟା ମୋର 100 ବର୍ଷ ଯିବ ନାହିଁ, 2 ବର୍ଷ 3 ବର୍ଷ 4 ବର୍ଷ ପରେ ସେ ଛିଡି ଯାଉଛି, ହେଲା। ମୋର ଜୀବନ କାଳ ଆଉ ସାର୍ଟ ଜୀବନ କାଳ ଭିତରେ ଫରକ ପଳେଇ ଆସିବ। କିନ୍ତୁ ମୋ ଆତ୍ମାଟି ଯାହା ଚାହୁଁଛି, ସେ ଯେହେତୁ ଅନନ୍ତ, ସେ ଯେହେତୁ ଅମର, ସେ ଅନୁସାରେ ମୋ ଶରୀର, ମୋ ମନ, ମୋ ପ୍ରାଣ କୋଅପରେଟ କରୁନାହାନ୍ତି, ହେଲା, ତେଣୁ ମତେ ସେ ଶରୀରଟା କଣ କରିବାକୁ ପଡୁଛି? ଛାଡିବାକୁ ପଡୁଛି। ହେଲା, ଇଏ ହେଲା ପ୍ରଥମ କଥା, ମୃତ୍ୟୁଟା କାହିଁକି ଆସୁଛି। ତାପରେ ଦ୍ୱିତୀୟ କଥା ହଉଛି ଯୋଉ ଅତିମାନସ ଜଗତଟା ଯୋଉ ଆସିବ, ସେଇଠି ଏମିତି ଏକ ଶରୀର ମତେ ମିଳିବ ଯୋଉଠି ଆତ୍ମା ଅନୁସାରେ ଶରୀରଟା ନିଜକୁ ରିକ୍ରିଏଟ କରିପାରୁଥିବ। ହେଲା, ନିଜକୁ ଆତ୍ମାର ଇଚ୍ଛା ଗୁଡାକ ସେଇ ଶରୀର ସ୍ତରରେ ପ୍ରକାଶିତ ହେଇପାରୁଥିବ। ତେଣୁ ସେଇଠି ଆଉ ମୃତ୍ୟୁର ପ୍ରଶ୍ନ ଉଠୁନି। ମୃତ୍ୟୁର ମୂଳ କାରଣ ହଉଛି ଶରୀର ଆଉ ଆତ୍ମା ଭିତରେ ଗୋଟେ ହାରମୋନି ରହୁନି, ତେଣୁ ଶରୀରଟାକୁ କଣ କରିବାକୁ ଛାଡିବାକୁ ପଡୁଛି। କିନ୍ତୁ ଅମରତ୍ୱର ଯୋଉ ଜଗତଟି ଆସିବ ପର ଜଗତଟି, ସେଠି ଶରୀର ଯୋଉ ନୂଆ ମେଟେରିଆଲରେ ତିଆରି ହବ, ତା ସହିତ ଆତ୍ମାର ଗୋଟେ ତାଳ ରହିବ, ତେଣୁ ଅମରତ୍ୱଟା କଣ୍ଟିନ୍ୟୁ କରିବ, ମାନେ ମୃତ୍ୟୁଟା ରହିବନି। ହେଲା, ଇଏ ହଉଛି ଆମେ କାହିଁକି ମରୁଛୁ, ମୃତ୍ୟୁଟା କାହିଁକି ଆସୁଛି। ହେଲା, ସବୁ ଡିଜାରମନି ହେଇଯାଇଛି।
ଆଉ ଗୋଟେ ପ୍ରଶ୍ନ ଥିଲା ରାଜଲକ୍ଷ୍ମୀ ଅପାଙ୍କର ଯେ ଆମେ ବେଳେ ବେଳେ ଭୟକୁ ଆଭଏଡ କରିବା ପାଇଁ ଯାଇ, ତା ପାଇଁ କି ସଚେତନ ହବାକୁ ଯାଇ ବିଭିନ୍ନ ପ୍ରକାରର ପ୍ଲାନ୍ କରୁ ଏବଂ ଯେତେ ତା ଦେହରେ ପ୍ଲାନ୍ କରୁଥାଉ, ପ୍ଲାନ୍ ବି କରୁଥାଉ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ଆମ ଭିତରେ ଗୋଟେ ଭୟ ଆହୁରି ବଢି ବଢିକି ଲାଗିଥାଏ। ତ ସେଇ ସମୟରେ ଆମେ କିପରି ମାନେ ତାକୁ କାର୍ଯ୍ୟରେ କେମିତି ଆମେ ଲଗେଇ ପାରିବା ଏବଂ ସେ ଯାହା ବି ପ୍ଲାନ୍ କରୁଛୁ ତାକୁ ଇମିଡିଏଟଲି ତା ଭିତରେ କୋଉଟା କେମିତି କାର୍ଯ୍ୟରେ ଲଗେଇ ପାରିବୁ, ସେଟା କେମିତି ଆମେ ସ୍ଥିର ରଖିବା?
ଆମେ ଯାହା ସବୁ ପ୍ଲାନ୍ କରୁଛୁ, କାର୍ଯ୍ୟ କରୁଛୁ, କଣ ଅସୁବିଧା ହଉଛି ନା ଆମେ ଆମର ଅହଙ୍କାରକୁ ନେଇକିରି କରୁଛୁ। ମୁଁ ଯେତେବେଳେ ମୋର ଅହଙ୍କାର, ମୋର ସାମର୍ଥ୍ୟକୁ ନେଇକିରି କରିବି, ସେତେବେଳେ ପର୍ଯ୍ୟନ୍ତ ଆମେ ମନେ ରଖିବା ଦରକାର ଯେ ମୋର ସାମର୍ଥ୍ୟ, ମୋର କାପାସିଟିକୁ ନେଇ ଯେତେବେଳେ କରୁଛି, ସେଟା ଗୋଟେ ଲିମିଟେଡ ହେଇଯାଉଛି। ତେଣୁ ମୁଁ ଯେତେବେଳେ ଗୋଟେ କାମଟି କରିବି, ମୋ ଭିତରେ ପ୍ରଥମ ଇଏ ରହିବ ଯେ ବ୍ୟାକୁଳତା ରହିବ ଯେ ମା ଏଇଟା ତୁମ କାମ, ତୁମ ପାଖରେ ସମର୍ପିତ କଲି, ତୁମେ ହିଁ ସାହାଯ୍ୟ କର। ଏବଂ ଜଣଙ୍କ ଭିତରେ ଯେତେବେଳେ ଏଇ ଭାବନାଟି ଆସିଲା, ମାଙ୍କ ଭାଷାରେ ସେ ପୁରାପୁରି ଗୋଟେ ଟ୍ରାନ୍ସେଣ୍ଡେଣ୍ଟାଲ ଫୋର୍ସ, ଗୋଟେ ବିଶ୍ୱାସିକ ଶକ୍ତି ସହିତ ତାର ଗୋଟେ ସମ୍ପର୍କ ତିଆରି ହେବା ଆରମ୍ଭ ହବ। ହେଲା, ଏବଂ ସେଇ ଗୋଟେ ବିଶ୍ୱାସିକ ଶକ୍ତିଙ୍କ ସହିତ ତାର ସମ୍ପର୍କ ଯୋଉ ତିଆରି ହେଲା, ଯାହା ବାଧା ଆସିବ ତାକୁ ଧୀରେ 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 ସେ ଅତିକ୍ରମ କରିବ। ତେଣୁ ଆମେ ଯେତେବେଳେ ମାଙ୍କ କାମଟି କରୁଛୁ, ଆମର ପ୍ରଥମ କଥା ରହିବା ଦରକାର ଯେ ମୁଁ ଯୋଉ କାମଟି କରୁଛି ସେଟା ମାଙ୍କ ପାଖରେ ଯେତିକି ସମର୍ପିତ ହେଇକି କରୁଛି, ବା ମାଙ୍କ ଶକ୍ତି ତା ପଛରେ ରହୁ ବୋଲି ମୁଁ କେତେ ଆବାହନ କରୁଛି, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଥରେ ମାଙ୍କୁ ଜଣେ ଡାଇନିଂରେ ଜଣେ ବୟସ୍କ ଲୋକ ଥାନ୍ତି, ତାଙ୍କର ବୟସ ହେଇଯାଇଥାଏ। ତାପରେ ସେ ମାଙ୍କୁ କହୁଛନ୍ତି ଯେ ମା ମୋର ବୟସ ହେଇଗଲାଣି, ଆପଣ ଗୋଟେ କାମ କରନ୍ତୁ ଯେ ଯୋଉ ୟଙ୍ଗ ପିଲାମାନେ ଅଛନ୍ତି ସେମାନଙ୍କୁ ଏଥର ସୁଯୋଗ ଦିଅନ୍ତୁ, କାରଣ ସେମାନଙ୍କ ପାଖରେ ବହୁତ ଏନର୍ଜି ଅଛି, ବହୁତ ମାନେ ଡାଇନାମିକାଲି କାମ କରିପାରୁଛନ୍ତି। ମୁଁ ତ ବୁଢା ହେଇଗଲିଣି, ମୁଁ ତ ଏତେ ଦିନ ହେଲାଣି କାମ କଲିଣି, ମତେ ବାହାର କରିଦିଅ। ମା କହିଲେ ନାଇଁ, ସେମାନଙ୍କ ପାଖରେ ଶକ୍ତି ଅଛି ସତ କଥା, କିନ୍ତୁ ସେମାନେ ମିଶିକି କରୁଛନ୍ତି। ଆଉ ସେମାନଙ୍କର ସବୁଠୁ ବଡ ପ୍ରୋବ୍ଲେମ ହଉଛି ସେମାନେ ଯେତେବେଳେ କାମ କରୁଛନ୍ତି ମତେ ଡାକୁନାହାନ୍ତି, they are not calling me ବୋଲି କହୁଛନ୍ତି। କିନ୍ତୁ ତୋର ଅସୁବିଧା, ତୋର ସୁବିଧା ହଉଛି, ତୋର ଶକ୍ତି ସାମର୍ଥ୍ୟ ନଥିଲେ ବି ତୁ ମୋର ଉପସ୍ଥିତିକୁ ଆହ୍ୱାନ କରୁଛୁ। ତେଣୁ ମୁଁ କାମ କଲା ବେଳେ କଣ କଲି କଣ ନ କଲି ସେଟା ଯେତିକି ଇମ୍ପୋର୍ଟାଣ୍ଟ ବା ଇମ୍ପୋର୍ଟାଣ୍ଟ ନୁହେଁ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ମୁଁ କାମ କଲା ବେଳେ କେତେ ମାଙ୍କୁ ଡାକିକି କରୁଛି, ମାଙ୍କୁ ଆହ୍ୱାନ କରୁଛି। ଏବଂ ମାଙ୍କୁ ଯଦି ଆହ୍ୱାନ କରୁଛି ତାହେଲେ ନିଶ୍ଚିତ ଭାବେ ମୁଁ ଯୋଉ କାମଟି କରୁଛି ଯଦି ସେଟା ମତେ ଭଗବାନଙ୍କ ଆଡକୁ ନେବାର ଅଛି, ମା ନିଶ୍ଚିତ ଭାବେ ଶକ୍ତି ଓ ସାମର୍ଥ୍ୟ ଯୋଗେଇ ଦେବେ। ବା ମାଙ୍କୁ ଯଦି ମୁଁ ଡାକିବି ତାହେଲେ ମୋ ଭିତରେ ଏମିତି ଗୋଟେ ସାମର୍ଥ୍ୟ ଆସିବ ଯେ ମାଙ୍କ ଶକ୍ତିକୁ ମୁଁ ଗ୍ରହଣ କରିପାରିବି। କାରଣ ମାଙ୍କ ଶକ୍ତି ଆସିବା ଆଉ ମାଙ୍କ ଶକ୍ତି ଗ୍ରହଣ କରିବା ଦିଟା ସମାନ କଥା ନୁହେଁ। ମାଙ୍କ ଶକ୍ତି ସମସ୍ତଙ୍କ ପାଖକୁ ଆସୁଛି, କିନ୍ତୁ ଗ୍ରହଣ ବହୁତ କମ ଲୋକ କରୁଛନ୍ତି। ତେଣୁ ମୁଁ କାମ କରିବା ପୂର୍ବରୁ ମାଙ୍କୁ ଡାକିବି, ମାଙ୍କୁ ଆହ୍ୱାନ କରିବି, ନିରବଚ୍ଛିନ୍ନ ଭାବେ ଡାକୁଥିବି ଯୋଉଦିନ କୌଣସି କାମଟି ନ ହେଇଛି, ତାହେଲେ ସେ ଶକ୍ତି ଆସିବ, ଆସିକି ମତେ ଯନ୍ତ୍ର କରିବ ବା ମୋ ଭିତରେ ଯାହା ଯାହା ଅସୁବିଧା ଅଛି ସବୁ ଧୀରେ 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 ସେ ମାନେ ଠିକ କରିବ ବା ସଜାଡ଼ିବ ଏବଂ ମାଙ୍କ କାମଟି ଆଗକୁ ବଢିବ। ହେଲା, ତେଣୁ ଆମେ ଧୈର୍ଯ୍ୟ ରଖି ମାଙ୍କୁ ଡାକିବାକୁ ପଡିବ, ଯୋଉଟାକି ଆମର ବହୁତ ଅଭାବ ହଉଛି। ଆମେ ଥରେ ଥରେ କରିଦେଇକି ହତାଶ ନିରାଶା ଭିତରେ ବୁଡି ଯାଉଛୁ, ନାଇଁ ହେବନି, ଏତେ ଥର ଗଲିଣି, ବାଧା ଆସୁଛି, ମା ଅଛନ୍ତି କି ନାଇଁ ବୋଲି ବେଳେ ବେଳେ ପ୍ରଶ୍ନ ପଳେଇ ଆସୁଛି। ସେମିତି ହେଲେ ହବନି। ହେଲା ଭାଇ।
ହଁ ଭାଇ।
ଏତିକି ଥିବ। ଠିକ ଅଛି ଭାଇ, ଆଜି ଆମେ ଡିସ୍କସନକୁ ଏଇଠି ରଖିବା। ବହୁତ ଚମତ୍କାର ଲାଗିଲା ଆଜିର ଡିସ୍କସନ ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ଭରିଥିବ ଏବଂ ଆମେ ସମସ୍ତେ ଯେମିତି ଆହୁରି ଅଧିକରୁ ଅଧିକ ସାହସୀ ହେଇପାରିବା, ସେଥିପାଇଁ ମାଙ୍କୁ ପ୍ରାର୍ଥନା କରିବା। ଗୋଟିଏ ପ୍ରେୟାର ସହିତ ଆମେ ଆଜିର ଡିସ୍କସନକୁ ଏଇଠି ରଖିବା। ମୁଁ ଅମ୍ବିକା ଅପାଙ୍କୁ ମୁଁ କଲ୍ କରୁଛି। ଅପା, ଆପଣ ରିସିଭ କରିବେ। ଅମ୍ବିକା ଅପା ଗୋଟେ ପ୍ରେୟାର ଗାଇବେ। ତ ତା ପୂର୍ବରୁ ହରେକୃଷ୍ଣ ଭାଇଙ୍କୁ ଆମ ସହିତ ଯୋଗ ଦେଇଥିବାରୁ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଭଲ ପାଇବା ଏବଂ ଆଗକୁ ମଧ୍ୟ ବିଭିନ୍ନ ଟପିକ କୁ ନେଇକି ସେ ଆମ ସହିତ ଆଲୋଚନାରେ ରହିବେ। ସେଥିସହିତ ଆମେ ଆଜିର ଡିସ୍କସନକୁ ମାଙ୍କ ପାଖରେ ସମର୍ପଣ କରିବା। ଅମ୍ବିକା ଅପା ଗୋଟେ ପ୍ରେୟାର ଗାଇବେ। ଅମ୍ବିକା।
ତୁମେ ନିର୍ମଳ ମଙ୍ଗଳକାରୀ, ମଳିନତା ଦୂର କର ହେ। ତୁମେ ନିର୍ମଳ ମଙ୍ଗଳକାରୀ, ମଳିନତା ଦୂର କର ହେ। ତୁମ ପୁଣ୍ୟ କିରଣ ଅପସରି ନେଉ ମୋହ କାଳିମା ମୋର ହେ, ମଳିନତା ଦୂର କର ହେ। ତୁମେ ନିର୍ମଳ ମଙ୍ଗଳକାରୀ, ମଳିନତା ଦୂର କର ହେ। ଶୂନ୍ୟ ଲକ୍ଷ ଲକ୍ଷେ ବାସନା ଛୁଟିଛି ଗଭୀର ଅନ୍ଧାରେ। ଶୂନ୍ୟ ଲକ୍ଷ ଲକ୍ଷେ ବାସନା ଛୁଟିଛି ଗଭୀର ଅନ୍ଧାରେ। ମୁଁ ତ ଜାଣେ ନାହିଁ କେବେ ଡୁବିଯିବ କେଉଁ ଅତଳ ଗରଳ ପଥରେ। ପ୍ରଭୁ ବିଶ୍ୱ ବିକଳ ହଂସା, ତୁମେ ରୁକ୍ଷ କରିଛ ପନ୍ଥା। ତୁମ ଶ୍ରୀଚରଣ ତଳେ ମୋ ବାସନା ନେଇ ଯାଅ ମୋର ହେ, ମଳିନତା ଦୂର କର ହେ। ତୁମେ ନିର୍ମଳ କର ମଙ୍ଗଳକାରୀ, ମଳିନତା ଦୂର କର ହେ। ଅନଳରେ ଅଛ, ଜଳରେ ରହିଛ, ମାଟି ନ ଭାବନା ସାଗରେ। ଅନଳରେ ଅଛ, ଜଳରେ ରହିଛ, ମାଟି ନ ଭାବନା ସାଗରେ। ସବୁ ଜଳକାରେ କଳା ମେଘ ପରି ସରକା ସପନ ସାମ୍ନାରେ। ମୁଁ ନୟନେ ବସନ ବାନ୍ଧି ବସି ଅନ୍ଧାରେ ମରୁଛି କାନ୍ଦି। ପ୍ରଭୁ ଦେଖି ନାହିଁ କିଛି, ବୁଝି ନାହିଁ କିଛି, ଦେଖାଇ ବୁଝାଇ ଦିଅ ହେ, ମଳିନତା ଦୂର କର ହେ। ତୁମେ ନିର୍ମଳ ମଙ୍ଗଳକାରୀ, ମଳିନତା ଦୂର କର ହେ। ତୁମ ପୁଣ୍ୟ କିରଣ ଅପସରି ନେଉ ମୋହ କାଳିମା ମୋର ହେ, ମଳିନତା ଦୂର କର ହେ। ମଳିନତା ଦୂର କର ହେ। ମଳିନତା ଦୂର କର ହେ।
ମାଙ୍କୁ ଅଶେଷ କୃତଜ୍ଞତା ଏବଂ ସମସ୍ତଙ୍କୁ ଅରବ।